ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ।
ଆରେ ଅନାଦି, କଥାଟା କ'ଣ ଠିକ ଲାଗୁଛି? ଗୋଟାଏ ପରିବାରରୁ ଦିଟା ଲୋକ, ଭାଇ ବୋହୂ ଦେଢ଼ଶୁର, ସିଏ ପୁଣି ଗୋଟାଏ ପୋଷ୍ଟ ପାଇଁ ଦି ଆଡୁ ଲଢେଇବେ, ଏଇଟା କ'ଣ ଠିକ ଲାଗିବ? ଆଁ, ତମ ମନ ଇଚ୍ଛା ତମେ ତ ସବୁ ନିଷ୍ପତ୍ତି ନବ, ଆଉ ବଡ଼ ସାନ କିଛି ପଚାରୁଛ? ଆରେ କକେଇ ଏକଥା କରିବା କି କକେଇ ସେ କଥା କରିବା, ଟିକେ ପରାମର୍ଶ ନେଲେ କ'ଣ ଅସୁବିଧା ହୁଅନ୍ତା? ନାଇଁ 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 ନାଇଁ, ତମେ ଏଠେଇକି ଆସ, ଏଇ ପିଣ୍ଡି ପାଖରେ ଯାହା ନିଷ୍ପତ୍ତି ହବ ତମେ ସେଇ ଅନୁସାରେ କାର୍ଯ୍ୟକାରୀ କରିବ। ଆସ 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 ଆସ। ବୁଝିଲୁ ଭାଇ ନ? ଆରେ ଗୋଟାଏ ପରିବାର, ଏ ଆମର 13 ନମ୍ବର ୱାର୍ଡ, ଗୋଟାଏ ପରିବାରରେ ସେ ଦେଢ଼ଶୁର ଭାଇ ବୋହୂ ଦି ଜଣ ଯାକ ୱାର୍ଡ ମେମ୍ବର ପାଇଁ ଲଢେଇ କରନ୍ତି ଦିଟା ଦଳରୁ। କଥାଟା ସୁନ୍ଦର ହବ କି ମତେ କହିଲୁ?
କକେଇ, ତମେ 13 ନମ୍ବର ୱାର୍ଡ କଥା କଣ କହୁଛ? ସେଇଟା 7 ନମ୍ବର ୱାର୍ଡରେ କଣ ହେଲାଣି ଜାଣିଛ?
କଣ
ସିଏ ବର୍ତ୍ତମାନ ଗୋଟାଏ ଘରେ ଚାରିଟା ମେମ୍ବର, କିନ୍ତୁ ଚାରି ଦଳର ଲୋକ ତାଙ୍କ ଘରେ ଅଛନ୍ତି। ହଁ, ତମେ ସେ କଥା ମାନେ ବିଶ୍ୱାସ କରିବନି। ଆମର ବାପ ବିଜେଡିରୁ, ମା କଂଗ୍ରେସରୁ, ପୁଅ ହଉଛି ବିଜେପିରୁ, ତାପରେ ଆଉ ଗୋଟା ପୁଅ ହଉଛି ଏନସିପି।
ଆରେ ଏଗୁଡା କଣ ସବୁ ସରପଞ୍ଚ ପାଇଁ ଲଢୁଛନ୍ତି?
ନାଇଁ।
ଆଉ?
ୱାର୍ଡ ମେମ୍ବର ପାଇଁ।
ଇରେ, ୱାର୍ଡ ମେମ୍ବର ପାଇଁ ଗୋଟାଏ ପରିବାରରୁ ଚାରି ଚାରିଟା ଲୋକ ଲଢୁଛନ୍ତି। ଇଏ ଭାଇ ନ, ଇଏ ପଞ୍ଚାୟତ ଇଲେକ୍ସନ ଯେତେ ପାଖେଇ ପାଖେଇ ଆସୁଛି, ଇଏ ସର୍କସ ତ ସେତେ ଗରମ ହଉଛି।
କକେଇ, ଏଇଟା କଣ ଖାଲି ସର୍କସ କି?
ଆଉ?
ଏଇଟା ପୁରା ପଞ୍ଚାୟତ ସର୍କସ।
ଓହୋ, ଆଚ୍ଛା, ହଉ।
ଆକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧାନ୍ୟଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଓମ୍ ଆପଦ ଶାନ୍ତି, ପୃଥିବୀ ଶାନ୍ତି, ଶାନ୍ତି ଶାନ୍ତି ଶାନ୍ତିର୍ଭବତି। ଦିବା ରକ୍ଷତେ ସୂର୍ଯ୍ୟ, ରାତ୍ରେ ରକ୍ଷତେ ଚନ୍ଦ୍ରମା।
ଇଏ ଗୋସେଇ ଲାଗୁଛି ତମେ
ଆପଦେ ବିଷ୍ଣୁ ରକ୍ଷତେ, ଲକ୍ଷ୍ମୀ ରକ୍ଷତେ ସର୍ବଦା ସର୍ବଦା।
ଗୋସେଇ, ଲାଗୁଛି ସବୁ ଦିଅଁ ଦେବତାକୁ ତମେ ଏଇ ଚାଙ୍ଗୁଡି ଭିତରେ ପୁରେଇକି ବୁଲୁଛ ଆଉ।
ଦିଅ ଯଜମାନେ, ଦକ୍ଷିଣାଟା ଦେଇଦିଅ ଅନୁକୂଳଟା ଆଉ।
ଭାଇନ, ଗୋସେଇକି ଦେଇଦେଲୁ, ଚେଞ୍ଜ ପଇସା କଣ ଥବ?
ମତେ ଦବାକୁ ପଡିବ? କଣ ଅଛି ନ ଅଛି ଦେଖେଇ। ଗୋସେଇ, ଦେଖ, ହାତ ଦେଖ, ହାତ ଦେଖ।
ଆୟୋ ଯଜମାନେ, ତମେ ଆମ ଗାଁର ଏତେ ବଡ଼ ଲୋକ, ଇଏ ଟଙ୍କା ଦିଟା ଦଉଛ ମତେ, କଣ ଛୁଆ ଭାବିଛ ନା ପିଲା ଭାବିଛ ନା କଣ ଭାବିଛ କିଓ?
ଗୋସେଇ, ତମେ ଜମା ବୁଝୁନ। ବର୍ତ୍ତମାନ କରୋନା ଟାଇମଟା, ବେପାର ପତ୍ର ତ ବୁଡ଼ିଗଲା, ଇନକମ ତ ଟଙ୍କାଟା ନାହିଁ। ଏ ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, ଦେଖିବା ଯଦି କୁଆଡେ କିଛି ମାଲପତ୍ର ଆଇଲା ତମକୁ ଦବା, ଆଉ ତମେ ଆଉ ଅସନ୍ତୁଷ୍ଟ ହଅନି।
ଗୋସେଇ, ତମେ ଆକୁ ଟଙ୍କା ଦିଟା ବୋଲିଆ କାଇଁ ଭାବୁଛ କହିଲ? ଟଙ୍କା ଦିଟା କଣ କମ ହେଲେ ଏଇଟା ଗୋଟେ ଛୋଟ କଥା। 2 ଟଙ୍କାଟା ଯଦି ଚାଉଳ ତମେ କିଣିବ, ବିପିଏଲ ଚାଉଳ 2 କିଲୋ ଚାଉଳ ହବ। 2 ଟଙ୍କା କଣ ବୋଲି ଆଉଛ? ସେତିକି ପାଅ, ଶାନ୍ତି ରୁହ।
ନାଇଁ ମ, ହବନି। ତମେ ଗୋଟେ କାମ କର, ତମେ ଦେଲ ମତେ, ଯା ଆଉ କିଛି ଦିଅ। ଅନୁକୂଳଟା ଅନୁକୂଳ ଜମା ବିଗାଡ଼ନି। ଦିଅ ଦିଅ। ଦିଅ, ଦିଅ, ତମେ ଦେଲେ ମୁଁ ଯିବି ଭାଇ, ମୁଁ ଯାଇପାରିବିନି।
କଣ ତମେ ଗୋସେଇ ଏତେ କାଠଉଛ? ବେକରେ ଜଙ୍ଗଲ ଦୌଡ଼ା ଭଳିଆ ଏ ସୁନା ଚେନ୍ ପକେଇଛ, ଏତେ କଣ କାଠଉଛ ମ?
ଇଏ ଗୋସେଇ, ତମେ ତ ୟାଠୁ ଟଙ୍କା 2 ଟଙ୍କା ପାଇବା ଲୋକ, ତମେ ଏତେ ମୋଟା ସୁନା ଚେନ୍, ପୁରା ସୁନା ବେଶ ହେଇଛ। ଇଏ ଚେନ୍ କୋଉଠୁ ଆଣିଲ କିଅ? କିଣିଛ ନା ଚୋରେଇଛ ବ?
ଏ କଥା କଣ କି ବାପା, ମୋ କାମ ହେଲା ଶ୍ରାଦ୍ଧ ମଉଳା ଯାଇକିରି କାହାର ଏକୋଇଶିଆ ବ୍ରତ ଏମିତି କରିଦବା କଥା। ଏଇଟା କୋଉଠୁ ଆଣିଛି ଜାଣିଛୁ ଟି? ଅରୁନ୍ଧତୀ ଜୁଏଲାରୀ।
ଅରୁନ୍ଧତୀରୁ?
ହଁ।
ଇଏ ଅରୁନ୍ଧତୀ ବାଲା କଣ ତମକୁ ଦେଇକି, ତମେ ସେଇଠୁ ଖାଲି ସବୁବେଳେ କିଣୁଛ?
ଆଉ ଅରୁନ୍ଧତୀ ଜୁଏଲାରୀ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଜିନିଷ।
ଆଁ? ହଁ, ନାଇଁ।
ଯିବ ସେଇଠୁ କିଣିବ।
ହଁ, ନାଇଁ,
ଭଲ ହେଲା। ଆଉ ଇଏ ଭାଇନା, ତୁ ତ କହୁଥିଲୁ ତୋ ଶାଳୀ ବାହାରକୁ ସୁନା ଜିନିଷ କିଣିବୁ ବୋଲି।
ହଁ।
ଆଉ ଇଏ ଭାଇନାଙ୍କ ସାଙ୍ଗେ ପଳେଇବୁ, ଅରୁନ୍ଧତୀ ଜୁଏଲରୁ କିଣିଦବୁ, ଆଉ କଣ?
ହଁ, ଭାଇନାଙ୍କର ଚିହ୍ନା ପରିଚୟ ଅଛି, ଟିକେ ହେଇଯିବ ସୁବିଧାରେ ଆଉ।
ଏଇଠି ବାପା, ମୋ ନାଁଟି କହିବୁ ଯାଇକି, ମୋ ନାଁଟି କହିକିରି ଯାଇକି ସେଠୁ ସୁନା ଯାହା ତୋର ଦରକାର ଧରିକି ପଳେଇ ଆସିବୁ।
କାଇଁ, ତମ ନାଁ କହିଲେ କଣ ଅଫର ଅଛି?
ଅଫର କଣ ବାପା, ଟିକେ ଭଲ ଜିନିଷ ପାଇବୁ।
ଯା ବା, ମୁଁ ତ ପଇସା ଦେଇକି କିଣିବି, ତମ ନାଁ କାଇଁ କହିବି କି? ଯାଉନ, ଏଟା ଏଠି ବାଗ ଦେଖାଉଛ।
ଯଜମାନେ, ଯାହା ତ ଦେଲ ଦେଲ, ମୁଁ ଆଉ ତମ ସାଥିରେ କଥାବାର୍ତ୍ତାକୁ ମୋର ସମୟ ନାହିଁ, ମୁଁ ଚାଲିଲି।
ନା, ଆମ ପାଖରେ ବେଶୀ ଏପଟ ସେପଟ ହେଲେ ଅଧିକା ମିଳିବନି।
ଇଏ ଭାଇନା, ବୁଝିଲୁ, ଏ ଭାଇନା ଭାରି କଞ୍ଜୁସ। ସବୁବେଳେ ଏଇ ସିନ୍ଦୁର ଚନ୍ଦନ ଲଗେଇକି ପଇସା ନେଲା ବେଳକୁ ସବୁବେଳେ ଝେକେ ଝେକେ ହଉଛି।
ନାଇଁ, ପୁରୋହିତ ମାନଙ୍କ ଲକ୍ଷଣ ତ ସେଇଆ, ଆଉ ଯେତେ ଦେଲେ କହିବେ ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ହଉ ଛାଡ ଛାଡ, ତାଙ୍କ କଥା ଛାଡ। ପାନ ଫାନ ଖଣ୍ଡେ ଆଣିଥିବ ଦେଲ, ପାଟିଟା ପୁରା ଏକଦମ ବାଜ ବାହାରିଗଲା।
ପାନ? ହଁ, ନାଇଁ, ପାନ ଆଣିଛି ନା, ମୋ କକେଇ ପାଇଁ ମୁଁ ପୁଣି ପାନ ଆଣିବି ନାହିଁ? ନିଅ କକେଇ, ନିଅ, ଏଇଟା ଖାଅ, ଏଇଟା ପକେଟରେ ପୁରା।
ହଁ, ଭାଇନା, ପାନ କୋଉଠୁ ଆଣୁଛୁ? ପୁରା ଏକଦମ ବହଳା ଚୂନ ମାରିଦେଇଛି, ମୋ କରଟା ସିଝେଇ ଦେଲା ଆଉ।
ଇଏ କକେଇ, କଥା କଣ କହିଲ, ଏଇଟା ଇଲେକ୍ସନ ଟାଇମ ତ ବର୍ତ୍ତମାନ। ଆଉ ମାନେ ଆଗରୁ କଣ ହଉଥିଲା, ମାନେ ଖୁସି ବାସିରେ ଲୋକଙ୍କୁ ଲୋକ ଦେଖିଲେ ପାନ ଦିଆ ନିଆ ହଉଥିଲେ। ଏଇନା କିନ୍ତୁ ପଞ୍ଚାୟତ ଇଲେକ୍ସନ ଆସିଯାଇଛି, ଆଉ କେହି କାହାକୁ ପାନ ଦଉନାହାନ୍ତି, ସମସ୍ତେ ସମସ୍ତଙ୍କୁ ଚୂନ ମାରୁଛନ୍ତି, ବୁଝିଲ? ମୁଁ ଦୋକାନୀକୁ ପାନ ମାଗିଲି, ଯଦି ଦୋକାନୀର ତମ ଉପରେ ରାଗ ଥବ, ତେଣୁ ଟିକିଏ ବହଳିଆ ଚୂନ ମାରିଦେଇଛି ଆଉ।
ଆରେ କଣ ଏତେ ଚୂନ ମରାମରି ହଉଛୁ ଯେ ମୋ ପାନରେ ଚୂନ ଅଧିକା ହେଇଗଲା?
ପଇସା ଦେ। କଣ ଛାଡ଼ିବି? ନାଇଁ, କଣ ଛାଡ଼ିବି?
କଣ ହଉଛି ତୁ ଏଠି?
ତୁ ଔଷଧ ଦୋକାନରୁ ଔଷଧ ଆଣିଲୁ, ପଇସା ଦେ, ତାପରେ ଔଷଧ ନବୁ।
ହଇରେ ସୁଦୁରା, ମତେ ଦେଲି, ପୁଣି କଣ ଦେବି?
କଣ ଦେଲୁ? ନାଇଁ, କଣ ଦେଲୁ? କଣ ଦେଲୁ? ମୁଁ ଔଷଧ ନେଇଯିବି, ଛଡେଇକି ଜାଣିବୁ ତୁ ଔଷଧ, ମୋ ଔଷଧ।
ଦେଖିଆ ଦେଖିଆ, ତୁ କେମିତି ଛଡେଇକି ନେଇଯିବୁ ମୋ ହାତରୁ ଔଷଧ, ଦେଖିଆ।
ମୁଁ ବି ଦେଖିବି ତୁ କେମିତି ବାକି ପଇସା ଦେବୁ। ନା, ମୁଁ ବି ଦେଖିବି।
କଣ ଇଏ କଣ ହଉଛି?
ନା, କକେଇ, ତମେ ଗୋଟେ କଥା କହିଲ।
ଇଏ କଣ ହଉଛି?
ନା, କଣ କକେଇ, ତମେ ଗୋଟେ କଥା କହିଲ।
ଆରେ ତୁ କାହିଁକି ନୂଆ ବୋଉ ପଛରେ ଲାଗିଛୁ କଣ ପାଇଁ? ମୁଁ କଣ
ଦେଖୁଛ ନା ଭାଇନା, ଇଏ ଗୋଟେ ମାନେ ଗୁରୁଜନ ଉପରେ ଚଢି ଆସୁଛି।
କଣ ତୁ ଚଢିଯିବୁ?
ଆରେ ମୋ ଆଗରେ ତୁ ଚଢିଯିବୁ ନା କଣ?
ଆରେ ଶୁଣୁ, ଏଠି ଗୋଟେ କକେଇ ଆମର ଅଛନ୍ତି ଏଠି ଆମ ଗାଁ ଗଣ୍ଡାରେ ପଞ୍ଚାୟତର ଗୋଟେ ମୁଖ୍ୟ ଲୋକ। ଏଟା ତାଙ୍କ ସାମ୍ନାରେ ତୁ ଏଭଳିଆ ବ୍ୟବହାର କରୁଛୁ, ଜଣେ ବୟସ୍କ ମହିଳା ମାଉସୀ ଆମର, ତୁ କଥାବାର୍ତ୍ତା କମ କରୁଛୁ, ବେଶୀ ଚଢି ଯାଉଛୁ।
ଇଏ କକେଇ, ନାଇଁ, ଆପଣ ଗୋଟେ କଥା କହିଲେ। ମୁଁ ସକାଳେ ଔଷଧ ଦୋକାନଟା ଖୋଲିକି ଧୂପଟା ଦେଇଛି, ଇଏ ଯାଇ ପହଞ୍ଚିଲା।
ଭଲ।
ମୁଁ ତାକୁ ଔଷଧ ଯାହା କହିଲା ଦେଲି।
ଭଲ।
ପଇସା ନ ଦେଇକି ପଳେଇ ଯାଉଛି, ପଇସା କିଏ ଦବ?
ହଉ, ନୂଆ ବୋଉ, ବସ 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 ବସ।
ମୁଁ ବା ତତେ ଦେଖେଇଲି, ପୁଣି ଦେବି କଣ ବା?
ନାଇଁ, କଣ ଦେଖେଇଲୁ?
କଣ ତୁ ମାଡ଼ି ଯାଉଛୁ, ଖାଲି ଚଢି ଯାଉଛୁ? ଆରେ କଥା ଶୁଣୁ, ମୁଁ ଏଠି ମୁରବୀ ଶ୍ରେଣୀୟ ଲୋକ ଜଣେ ଅଛି, ମୁଁ କଣ କହୁଛି ଏ କଥା ବୁଝ ଆଗ। ଭାଉଜ, କଣ ତମେ ଦେଖେଇଲ ଦେଲନି?
ମଲା, ସେଇଟା ଦେଖେଇଲି ବା ଯୋଉଟା ମତେ ଦେଇଥିଲେ।
ନା, ଶୁଣ, ଖାଲି ଦେଖେଇଛି, ଦେଇଛୁ ମତେ।
ମାଉସୀ, ମାଉସୀ, ର ର, ଟିକେ କନଫ୍ୟୁଜ କ୍ଲିୟର କରେ। ତୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ, ଆମେ କିଛି ବୁଝିପାରୁନୁ। ତୁ ବର୍ତ୍ତମାନ ପ୍ରଥମେ ଆମକୁ କହ, କକେଇ ଅଛନ୍ତି, ତୋ କଥା ନିଶ୍ଚିତ ବୁଝା ହବ। ତୁ କଣ ଦେଖେଇଲୁ କିନ୍ତୁ ଦେଲୁ?
ମଲା, ମୁଁ ପରା ସେଇଟା ଦେଖିଲି, ମୋର ତ ଗୋଟିଏ ଅଛି, କୋଉଟା ଦେଖେଇବି ବା?
ଆରେ ଏ ଗୋଟାକ କଣ କହିଲେ ତ ଆମେ ବୁଝିବୁ।
ମଲା, ମୁଁ ପରା ସେ କାର୍ଡ ଦେଖେଇଲି, କଣ ଦେଖେଇଲି କଣ ବା?
କଣ ଏଇ ATM card?
ମଲା, ମୋର ତ ସେ ଗୋଟିଏ କାର୍ଡ ଅଛି, ATM card କଣ ସେ ଫେଟିଏମ।
କକେଇ କକେଇ କକେଇ, ମୁଁ କ୍ଲିୟର କରିଦଉଛି। ମାଉସୀ ବୋଧେ ଆଧାର କାର୍ଡ ଦେଖେଇଛି। ହଁ।
ନାଇଁ, ଆଧାର କାର୍ଡ କଣ ଦେଖେଇବ?
ଆଉ?
ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଣିକି ମତେ ଦେଖାଉଛି, ତୁ ଏଇଥିରୁ ପଇସା ନେଇଯା।
ହଁ, ଆଉ ମତେ ତ ମୁଖ୍ୟମନ୍ତ୍ରୀ ଗୋଟେ ବଡ ଷ୍ଟେଜ ଉପରକୁ ଡାକିଲେ, ଏ କାର୍ଡ ଦେଲେ, କହିଲେ ତମର ଯେତେବେଳେ ଯାହା ହବ ଏଇଟାକୁ ନବ, ତମର ହେଇଯିବ।
ତତେ କହିଥିଲେ ମୋ ଦୋକାନରେ ନେଇକି ଦେଖେଇବୁ।
ତୁ ଇଆଡେ ବ, ଇଆଡେ ବ। କଣ ଆମେ
ଭାଉଜ, ତମେ କଥାଟା ଜମା ବୁଝୁନା।
ନା ଭାଇନା, ଇଏ ଗୋଟେ ସାନ ପିଲାଟା ଗୋଟେ ମୋ ଉପରକୁ ଚଢି
ନାଇଁ, ଏଗୁଡ଼ା ଠିକ କଥା ନୁହଁ, ଏଗୁଡ଼ା ସବୁ ଅଭଦ୍ରାମି।
କଣ ତୁ?
ହଁ, ହଉ ଭାଉଜ,
ତତେ ଖାଲି ଡେଇଁ ଆସ, ମତେ ଡେଇଁ ଆସ।
ଏ ହେ, ରହ, ରହ।
ତୁ ଡେଇଁବୁ ମତେ?
ହଁ, ଦେଖିବା ଦେଖିବା।
ର ର ର, ତମେ କଣ ଏଠି ଡିଆଁ ଡେଇଁ ହବ, ଆମେ ବସିକିରି ରାମଲୀଳା ଦେଖିବୁ?
ଭାଇନା, ତାକୁ ଟିକେ ପଚାରିଲେ ତା ଔଷଧ ଟଙ୍କାଟା କେତେ?
ଏ, ସୁଧୁରା, ତୋର କେତେ ପଇସା?
ମୋର ଔଷଧ ପଇସା 360 ଟଙ୍କା।
ଔଷଧ ଟଙ୍କା 360? ଭାଇନା, ମୋ କାର୍ଡରେ ଅଛି 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ତାକୁ କୁହନ୍ତୁ 360 ଟଙ୍କା କାଢି ନେଇକି ବାକି ପଇସା ସେ ମତେ ଦବ।
ହେ ଭଗବାନ, 10 ଲକ୍ଷ ଟଙ୍କା ଯେମିତି ମତେ ଦେଇଥିଲା ଇଏ, ମୁଁ କଣ ଜମି ବିକିକି ନା ଘର ଟିଏ ବନ୍ଧା ପକେଇକି ଆଣିକି ତାକୁ ପଇସା ଦେବି? ମତେ କଣ ଡେଇଁ ଆସେନି, ତୁ କଣ ବେଶୀ ଦଉଛୁ?
ଓହୋ,
କଣ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚାୟତରେ। ଦେଖନ୍ତୁ କିଭଳି ଭାବରେ ଏଠି ଜଣେ ଉତ୍ତ୍ୟକ୍ତ ଯୁବକ ଏବଂ ଜଣେ ମାଉସୀଙ୍କ ମଧ୍ୟରେ ଚାଲିଛି ପ୍ରବଳ ମାତ୍ରାରେ ଗଣ୍ଡଗୋଳ। କଣ ରହିଛି ଘଟଣା ପୃଷ୍ଠଭୂମି, ଚାଲନ୍ତୁ ପଚାରିବା ସେଇ ଉତ୍ତ୍ୟକ୍ତ ଯୁବକଙ୍କୁ।
ର ର ର, ତେମେ କିଏ ଭାଇ?
ବିକଳ ଟିଭି, ମୁଁ ବିକଳାନନ୍ଦ।
ମାନେ ତମେ ମିଡିଆ ବାଲା ନା ମାଡୁଆ ବାଲା ମୁଁ ଜାଣିପାରୁନି।
ଉଠ।
କଣ ଘରେ ନିଆଁ ଲାଗିଗଲା ଭଳିଆ ଖାଲି ହଉଛ?
ଦେଖୁଛ କି ହୋ, ଏ ଯୁବକ ମାଉସୀ ଯୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି। କୁହନ୍ତୁ, କଣ ରହିଛି ଆପଣଙ୍କର ପ୍ରତିକ୍ରିୟା, କୁହନ୍ତୁ।
ସିଏ କଣ କହିବ ବା? ମାଇକଟା ମତେ ଦିଅ। ସିଏ କଣ କହିବ? ମତେ କୁହ, ପୁଅ, ମତେ ଦେଖେ।
ମାଉସୀ, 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 ସେଇଟା କହିବା ଯନ୍ତ୍ର, ସେଇଟା ଖାଇବା ଜିନିଷ ନୁହଁ। ତୁ ପାଟିରେ ପୁରେଇ ଦଉଛୁ କଣ?
ଟିକେ ଆଇଛି, ମୁଁ କହି ପକାଏ। ଦେଖ ପୁଅ, ସିଏ ମୋଠୁ ଟଙ୍କା ନେଇଛି, ସିଏ ମୋଠୁ ଟଙ୍କା ନେଇଛି, ସିଏ ମତେ ଟଙ୍କା, ମତେ ସେ ଟଙ୍କା ଦବ।
ମାଉସୀ, ଏପଟକୁ ମୁହଁ କରେ। କଥା କୁହ।
ନା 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 ନା, ମୁଁ କଣ ଟଙ୍କା ଦେଇଛି? ମୋ ଔଷଧ ପଇସା ବାକି ରଖିଛି, ସିଏ ଦବ। ସିଏ କଣ ମାଇପି ହେଲା ବୋଲି ସେ ଯାହା କହିବ ସେଇଟା ସତ ନା କଣ?
ଟଙ୍କା କଣ ମୁଁ ଦେବି ବା? ମୁଁ ତାକୁ କାର୍ଡ ଦେଖେଇଛି, କାର୍ଡ।
ଓହୋ।
ସିଏ ମତେ ଟଙ୍କା ଫେରେଇବ? ମୁଁ କଣ ତାକୁ ଟଙ୍କା ଦେବି ବା? କେମିତି କହିବି?
ଓହୋ, ଭାଉଜ, ତେବେ
ତମେ କହନ୍ତା ନାହିଁ, ବୁଝିଲ?
ଆରେ ହୋ ଭାଉଜ, ତମେ ବୁଝୁନ। ଆରେ ଏଇ ଯୋଉ କାର୍ଡ, ଏଇଟା ତମ ଦେହ ଖରାପ ହେଲେ ତମେ ନେଇକି ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ଡାକ୍ତରଖାନା ଦେଲେ ଏଠୁ ତମକୁ ଚିକିତ୍ସା ସୁବିଧା ମିଳିବ।
ଏ ଘଟଣା କଣ ସତ୍ୟ? ମାଉସୀ ଯାହା କହୁଛନ୍ତି, ସେ ଆପଣଙ୍କୁ ପଇସା ଦେଇଛନ୍ତି ଏବଂ ଆପଣ ତାଙ୍କୁ ସେବା ଯୋଗାଇବାରେ ଅବହେଳା କରିଛନ୍ତି।
ଏ ଭାଇରେ, ମୁଁ କୋଉ ଡାକ୍ତର ନୁହଁ କି ମୋର କୋଉ ବଡ଼ ଡାକ୍ତରଖାନା ନାହିଁ। ଗାଁ ମୁଣ୍ଡରେ ଗୋଟେ ଛୋଟ ମେଡିସିନ ଷ୍ଟୋରଟେ ମୁଁ କରିଛି। ମତେ ଯେତକ ଘାଣ୍ଟିଲଣି ତମେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀ ବୋଧେ ଜାଣିପାରୁନା।
କଣ? ମାଉସୀ କାହିଁକି ଜାଣିପାରିବନି ବା? ମାଉସୀ କାହିଁକି ଜାଣିପାରିବନି? ମାନେ ତୁ ତୋ ପାଖକୁ ତ ଆମେ ସବୁବେଳେ, ଆମର ଝାଡା ହଉ, ବାନ୍ତି ହଉ, ପେଟ ଗରମ ହଉ, ପେଟ ଯାହା ହଉ, ଆମେ ତ ୟା ପାଖକୁ ଯାଉଛୁ। ଇଏ ତ ମେଡିସିନ ଦଉଛି, ଇଞ୍ଜେକ୍ସନ ପଡୁଛି। ଆମେ କାହିଁକି ଭାବିବୁ?
ନାଇଁ, ଇଏ ଡେଲିଭରି ଅପରେସନ ବି ଏଇ କରୁଛି।
ଡାକ୍ତର।
ଏ ଘଟଣା କଣ ସତ୍ୟ? ଆପଣ ଏହାର ସତ୍ୟାସତ୍ୟ ବାବଦରେ ଯାହା ଜାଣିଛନ୍ତି କୁହନ୍ତୁ। ଏ କଥା ଯଦି ସତ୍ୟ ହେଇଥାଏ, ତାହେଲେ ଆଜି ବିକଳ ଟିଭି ଗୋଟେ ମହାନ ଖୁଲାସା କରିବ, ସାରା ଓଡ଼ିଶାରେ ଚହଳ ପଡ଼ିଯିବ। କୁହନ୍ତୁ।
କଣ ମୁଁ ଆଉ କହିବି? ଏ ଡାକ୍ତର ଅଭାବ, ନର୍ସ ଅଭାବ, କମ୍ପାଉଣ୍ଡର ଅଭାବ। ତେଣୁ ଆମେ ମେଡିସିନ ଷ୍ଟୋର ବାଲା କେତେବେଳେ କ'ଣ ଯଦି କିଏ ପହଞ୍ଚିଲା, ଚିକିତ୍ସା ଟିକକ କରିଦେଉଛୁ। ଏଇଟା କ'ଣ ଆମର ଅପରାଧ? ତମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଣିକି ମେଡିସିନ ଷ୍ଟୋରରେ ଦେଖେଇବ, ଦେଇକି ମାଗଣା ଟ୍ରିଟମେଣ୍ଟ ହବ। ଏଇଥିରେ ମୁଁ କି ପ୍ରତିକ୍ରିୟା ଦେବି? ବୁଝିଲା କକେଇ, ତମେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ବାକିଆ ପଇସା ଟକ ଦେଲ ମୁଁ ଯାଏ। ତେଣୁ ପ୍ରବଳ ଲୋକ ମୋ ମେଡିସିନ ଷ୍ଟୋର।
ଓହୋ, ଆରେ ସୁଦୁରା, ତମେ ଜଣେ ଶିକ୍ଷିତ ପିଲା, ତମେ ଭାଉଜଙ୍କ ସାଙ୍ଗେ ଏମିତି ନାଗିବାଟା ଠିକ ଲାଗୁଛି? ତମେ ବ୍ୟସ୍ତ ନା, ତମ ପଇସା 360 ଟଙ୍କା ମୋଠୁ ନବ ତମେ। ଇଏ ଭାଉଜର ଖାଲି ଭତ୍ତା ଟାଇମଟା ହେଇଯାଉ, ଭାଉଜ ଭତ୍ତା ପଇସା ମିଳିଗଲେ ମୁଁ ଆଣିକି ତମକୁ ଦେଇଦେବି ଆଉ।
ଭାଇନା, କାହିଁକି ମୋ ଭତ୍ତା ଟଙ୍କାରୁ କାହିଁକି ଦିଆଯିବ? ମତେ ବା ସରକାର କାର୍ଡ ଦେଇଛନ୍ତି। ସେ କାର୍ଡରେ କହୁଛନ୍ତି ତମର ଯାହା ଦେହ ଖରାପ ହବ, ଯାହା ହବ, ଏଇ କାର୍ଡରୁ ହବ। ମାନେ ମୁଁ କାହିଁକି ଦବାକୁ ଯିବି ମୋ ହାତରୁ ପଇସା?
ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ମାଉସୀ ବୋଧେ ଜାଣିନାହାନ୍ତି କାର୍ଡର ବ୍ୟବହାରଟା କଣ। ସିଏ ଭୁଲ ରାସ୍ତାରେ ପଳେଇଛନ୍ତି, ସେ ଜାଣିପାରୁନାହାନ୍ତି କାର୍ଡଟା କୋଉ ଜାଗାରେ ୟୁଜ୍ କରାହବ।
ବୁଝିଲ ମାଉସୀ, ସେ କାର୍ଡଟା ତମେ ନେଇକି ଯିବ, ତମେ କୋଉ ପ୍ରାଇଭେଟ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଲେ ସେଇଠି ତମର ଚିକିତ୍ସା ହବ ମାଗଣାରେ, ମୋ ମେଡିସିନ ଷ୍ଟୋରରେ ନୁହଁ। ଏ ବାଇନା, ତୁ ବୁଝେଇଲୁ ତାକୁ ଟିକେ।
ଯା ଯା, ମାଉସୀକୁ ମୁଁ ହାତ କ୍ଲିୟର କରିଦଉଛି।
ଆଉ ପାରିବିନି, ତମେ କର, ମୁଁ ପଚାରୁଛି।
ମାଉସୀ, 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 ତୁ ଯୋଉ କାର୍ଡଟା ଧରିନୁ କି, ବର୍ତ୍ତମାନ ଆମର ପ୍ରାଇଭେଟ ମେଡିକାଲ ବାଲା କହୁଛନ୍ତି ସେ କାର୍ଡରେ କିଛି ନାହିଁ, ସେ କାର୍ଡ 3 ମାସ ପରେ ଆକ୍ଟିଭ ହବ। ତୁ ବର୍ତ୍ତମାନ ଯା, ଯେତେବେଳେ କାର୍ଡ ଆକ୍ଟିଭ ହବ ସେତିକିବେଳେ ଦେଖେଇକିରି ଚେକ୍ କରିକିରି ଜିନିଷପତ୍ର ନେବୁ। ତା ପୂର୍ବରୁ ବର୍ତ୍ତମାନ ମଉସା ତକିଆ ତଳେ ସେ କାର୍ଡଟାକୁ ଗେଞ୍ଜି ଦିଏ, ସେ ମଉସା ମନକୁ ଧୀରେ ଧୀରେ ତାର ଭଲ ହବ।
ହଁ, ଯା ମାଉସୀ, ଯା।
ମାଉସୀ, ଆପଣ ଜମା କାନ୍ଦନ୍ତୁନି, ଆପଣଙ୍କର ସବୁ ସୁବିଧାର ଲାଘବ ହେଇଯିବ।
ଓହୋ, ଆରେ ଭାଉଜ, ତମେ ଏମିତି କାନ୍ଦନି।
କେତେ ଭରସାରେ କାର୍ଡ ଆଣିଥିଲି ଲୋ ମୋ ବୋଉ। ବିନା ପଇସାରେ ଚିକିତ୍ସା ହେବି ଲୋ ମୋ ବୋଉ।
ବୁଝା।
ସରକାର ମତେ ଠକି ତ ଦେଲେ ଲୋ ମୋ ବୋଉ।
ତୁ କଣ କାନ୍ଦୁଛୁ ବେ?
ମାଉସୀ, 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 ତୋ କାନ୍ଦ ଦେଖିକିରି ମୋ ହୃଦୟ ତରଳି ଯାଉଛି। ତୁ ଆଉ ଏତେ କଷ୍ଟ କରିନି, ଯାଇଲୁ ତୁ ଘରକୁ ଯା।
ମଉସାକୁ ଏବେ କୋଉଠିକି ନେବି ଲୋ ମୋ ବୋଉ?
ମୋ ବୋଉ।
ଆରେ
ମାଉସୀ, ଆପଣ ଧୈର୍ଯ୍ୟ ଧରନ୍ତୁ। ଏଇଠି ଆମର କକେଇ ଅଛନ୍ତି, ଆପଣଙ୍କର ସବୁ ସମାଧାନ କରିବେ।
କକେଇ, ଆପଣ କ'ଣ କହିବାକୁ ଚାହିଁବେ? ଇଏ ସମାଧାନ ଆପଣ କେମିତି କରିବେ?
ନାଇଁ, ଇଏ ଟିକେ ବୁଝାମଣା ଭୁଲ ହେଇଯାଇଛି। ଇଏ ଆମରି ଗାଁର ପିଲା, ଇଏ ଭାଉଜ ବି ଆମରି ଗାଁର। ଇଏ ଦି ଜଣଙ୍କ ଭିତରେ ଟିକେ ବୁଝାମଣା ଭୁଲ ହେଇଯାଇଛି। କଥା ହଉଛି କ'ଣ, ଏ ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି, ମାଉସୀ ବୋଧେ ଭାବୁଛି ଡାଇରେକ୍ଟ ୟାଙ୍କଠୁ ପଇସା ଉଠେଇଦବ ବୋଲି। କିନ୍ତୁ ମାଉସୀ ଜାଣୁନି ଯେ କାର୍ଡ ନେଇକି ତମେ ଡାକ୍ତରଖାନାରେ ଦେଖେଇଲେ ଟ୍ରିଟମେଣ୍ଟ ପାଇବ ବୋଲି।
ଏଇଠି ମାଉସୀ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିବାକୁ ଚାହିଁବି ଯେ ଆପଣଙ୍କୁ ଯେଉଁ କାର୍ଡ଼ଟି ମିଳିଛି, ସେ କାର୍ଡ଼ ଆପଣ କେବଳ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ସେଇଟାରେ ଆପଣ ତାକୁ ବ୍ୟବହାର କରିପାରିବେ। ଇଏ ପ୍ରାଇଭେଟ ମେଡିକାଲ ଷ୍ଟୋରରେ ନୁହଁ।
ଔଷଧ ଦୋକାନରେ ନବନି?
ନା, ଆଉ ତୁ ରାସନ ଦୋକାନକୁ ପଳେଇବୁ ମାଉସୀ, ମଜା ଲାଗିଲାଣି।
କକେଇ, ଧନ୍ୟ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଧନ୍ୟ ଏ ରାଜନୀତି। ମୋର ପଇସା ଦରକାର ନାହିଁ। କରୋନା ଓମିକ୍ରନ୍ ସମୟକୁ ମୋ ଦୋକାନ ଆଗରେ ପ୍ରବଳ ଭିଡ଼। ମୁଁ ଯେତିକି ଲସ୍ କଲିଣି, ଆଉ ଲସ୍ କରିବାକୁ ଚାହୁଁନି। ମୁଁ ଯାଉଛି ଟ୍ରିଟମେଣ୍ଟ କରିବି। ଧନ୍ୟ ତ ଧନ୍ୟ ତ
ଯା, ଯା, ଆରେ ତୁ ବାଜ୍ୟ କଥାରେ ମୁଣ୍ଡ ଖେଳାନି, ଯା ତୋ ବେପାର କଥା ତୁ ବୁଝ।
ତୋ ପଇସା ପାଇରେ ପଇଲା ଭଳିଆ ଜାଣେ।
ଧର, ମାଉସୀକି ଧରୁଛି, ମୁଁ ମାଉସୀକି ଧରୁଛି, ତମେ ପଚାର ମାଉସୀ।
ଭାଉଜ, ତମେ ଘରକୁ ଯା, ଭତ୍ତା ଟାଇମ୍ ହେଲେ ତାର ଟଙ୍କା 360 ଅଛି, ତାକୁ ଦେଇଦବା। ତମେ ନେଇକି ଯାଅ, ଭାଉଜ ଭାଇକି ଟ୍ରିଟମେଣ୍ଟ କରିବ। ଆଉ କ'ଣ ଭାତ ବସେଇଥିଲ କହୁଥିଲ, ଭୂତୁଆଣୀ ସାଡ଼େ ଓହ୍ଲେଇବ, ଯାଅ, ଯା ଯା ଯା।
ଭାଇନା, ମୁଁ ଯାଉଛି। ମଉସାଙ୍କୁ ଦେଖିବାକୁ ଯିବ, ଭାଇନା ଯିବୁ ରେ।
ହଁ, ତମେ ଯା, ଆଉ ସନ୍ଧ୍ୟାବେଳକୁ।
ମତେ ଫଟୋ ଉଠେଇ ଦେନି, ମୁଁ ଯାଏ।
ହେଲେ ଫଟୋ ଉଠେଇବା କ୍ୟାମେରା ନୁହଁ ନା ମାଉସୀ ଏଟା।
କିଛି ଚିନ୍ତା କରେନି।
ଯା ଯା ଯା।
ମାଉସୀ, ତୁ ଚିନ୍ତା କରେନି।
ମାଉସୀ କାନ୍ଦିବ ନାହିଁ। ମାଉସୀ, ମୋ ରାଣ ରହିଲା, ଜମା କାନ୍ଦିବନି।
ମଉସା ମରିବା ପୂର୍ବରୁ ମୁଁ କଦଳୀ, କମଳା, ସେଉ, ଅଙ୍ଗୁର ସବୁ ନେଇକି ଯିବି ବୋ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର, ଏ ପଞ୍ଚାୟତ
ମୁଣ୍ଡି
ଆଉ ମୁରବୀ। ସେ ବର୍ତ୍ତମାନ କିଭଳି ଭାବରେ ଆଗାମୀ ନିର୍ବାଚନ ପରିଚାଳନା ହବ, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କିଭଳି ଭାବରେ ପ୍ରଚାର ପ୍ରସାର କରିବେ, ସେ ବାବଦରେ ଆମକୁ କିଛି ବିବରଣ
ପଚାରୁନ। ହଁ।
କଥା ହଉଛି କ'ଣ, ବର୍ତ୍ତମାନ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ।
ଆଜ୍ଞା।
ଆମ ଗୋଳଘାଣ୍ଟ ପଞ୍ଚାୟତରେ ବି ପଞ୍ଚାୟତ ଇଲେକ୍ସନ ହବ। କିନ୍ତୁ ଦୁଃଖର ବିଷୟ ଯେ ଆମ ପଞ୍ଚାୟତ ଛୋଟିଆ ହେଲେ ବି 57 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ କନଫ୍ୟୁଜ କାହାକୁ ଭୋଟ ଦେବେ। କିନ୍ତୁ ଆମେ ଲୋକମାନଙ୍କୁ କହିଦେଇଛୁ, ମଦ ମାଂସ ଟଙ୍କା ଲୋଭରେ ପଡ଼ନ୍ତୁ ନାହିଁ। ମୂଲ୍ୟବାନ ଭୋଟ ଆପଣଙ୍କର ଉଚିତ ଲୋକକୁ ଉଚିତ ପ୍ରାର୍ଥୀକି ଦେଖିକି ଦିଅନ୍ତୁ, ଯିଏ ଜୀବନ ସାରା ଆପଣଙ୍କ ସାଙ୍ଗରେ ରହିବ।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଏହି ଇଲେକ୍ସନ ପାଇଁ କୁହନ୍ତୁ।
ହଁ, ଲକ୍ଷ୍ୟ ଆଉ କ'ଣ, ଆମେ ତ ଗାଁର ହିତାକାଂକ୍ଷୀ, ସବୁବେଳେ ଗାଁର ମଙ୍ଗଳ କଥା ଚିନ୍ତା କରୁ। ତେଣୁ ଯିଏ ବି ସରପଞ୍ଚ ହବ, ସିଏ ଆଗାମୀ ଦିନରେ ଇଏ ପଞ୍ଚାୟତର ବିକାଶମୂଳକ କାମ କରିବ, ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବ। ଏଇ କଥା ଆମେ ସରପଞ୍ଚମାନଙ୍କୁ କହିଦେଇଛୁ।
ଏଇଠି ଆମର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ କାହିଁକି ଭାବୁଛନ୍ତି ଯେ ଲୋକମାନେ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିକି?
ଇଏ ଗାଲୁଆଟା, ଆରେ ମୁଁ କିଏ? ମୁଁ କୋଉ ଗାଈର ଗୋବର ରେ? ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ନୁହଁ, ମୁଁ ଇଏ ପଞ୍ଚାୟତର ଇଏ ଗାଁର ମୁରବୀ ମୁଁ।
ତମେ କିଛି ଜାଣୁନା, ନ ଜାଣିକିରି ଅଯଥା ଧଇଁ ସାଇଁ ଜାଳ ନାଳ ହେଇସାରିଲାଣି।
ଏଇଠି।
କାହିଁକି?
ଏଇଠି ଆ।
କାହିଁକି ବେ? ତୁ କିଏ ବେ? ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ତୁ କିଏ?
ତୁ କିଏ ବେ?
ଗୋଟେ ଏଠି ଧନ୍ଦା ଚଲେଇଛନ୍ତି। ମୋ ହାତ ବିନ୍ଧା, ମୋ ହାତ ବିନ୍ଧିଲାଣି। ଗୋଟେ ଲୋକ କହୁଛି ମୁଁ ସରପଞ୍ଚ ନୁହଁ। ତୁ ଜବରଦସ୍ତ ସରପଞ୍ଚ, ତୁ ଜବରଦସ୍ତ ସରପଞ୍ଚ।
ଏ ଛୋଟ ପିଲାଟା ବହୁତ କଥାବାର୍ତ୍ତା କରୁଛି।
ମୋ ହାତ ବିନ୍ଧିଲାଣି।
ଏରେ ଗାଁ ମୁରବୀ ଆଗରେ କେମିତି କଥାବାର୍ତ୍ତା କରାଯାଏ ତୁ ଜାଣିନୁ?
ସବୁ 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 ତମ ପାଇଁ। ତମକୁ ମୁଁ କହିବି।
ଏ ମୁଁ କଣ ସେ କଥା ଜାଣିଛି? ମୁଁ ଭାବିଲି ଇଏ ଲୋକ ଥାଟ ବାଟ ରଖିକି, ନିଶ ଫିସ ରଖି, ଚେଲା ଚାମୁଡା ରଖି ଯେମିତି ଏ ଗାଁ ମଣ୍ଡପରେ ବସି ଇଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥିବ ନା।
ମନେ ମନେ ଗୁଡ଼ ଖାଉଛ ଆଉ।
ଇଏ ଚାଲ।
ବେକାର ସମୟ କଟ।
କଣ କହୁଥିଲୁ? ଫଟୋ ଉଠେଇବାକୁ?
ଅନେଇଲୁ, କ୍ୟାମେରା ଛଡେଇକି ରଖିଦେବି, ଜାଣିଛୁ?
ମୁଁ ଫଟୋଗ୍ରାଫର
ତୁ ମତେ କ୍ୟାମେରା ମାଇକି ସବୁ ଏଇଠି ଛଡେଇକି ରଖିଦେବି।
ଆମ ଚ୍ୟାନେଲ ନା ବିକଳ ଟି ବୋଲି ଭାବୁଛୁ କି ଆମେ ବିକଳିଆ? ପାଖରେ ପଇସା ନାହିଁ ଠିକ ଅଛି, ତା ମାନେ ବିକଳ ନୁହଁ, ଛାଡିବୁନି ଆମେ।
ଆରେ ତମେ ଯେତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛ।
ତେବେ ଦର୍ଶକ ବନ୍ଧୁ, ଆମେ ଚାଲିଲୁ ଆଉ ଜଣେ ନୂତନ ସରପଞ୍ଚ ପ୍ରାର୍ଥୀ ଦେଖିବା ପାଇଁ। ତେଣୁ ଆପଣମାନେ ଅପେକ୍ଷାରେ ଥାନ୍ତୁ, ପୁଣି ଜଣକୁ ଆମେ ଭେଟିବୁ।
ପଳେଇଲି, ତୁ କାହିଁକି ଠିଆ ହେଇଛୁ?
ଆରେ ତମେ ସିଆଡେ କୁଆଡେ ପଳେଇଲ? ହେଇ ଆସ ଆସ ଆସ।
ଇଏ ଘରେ ଘରେ କେ ଗୋଟା ଗୋଟା ମିଡିଆ ଖୋଲି ଦେଇକିରି ଆସିକି ଆମକୁ ହଇରାଣ କରୁଛନ୍ତି। ଓ ସେ ଚାଙ୍ଗଡ଼ା ଟୋକାଟା ତ ବେଶୀ ହଉଛି ଆଉ।
କକେଇ, ଏମିତି ବହୁତ ମିଡିଆ ବାଲା ଆସିବେ, କାରଣ ବର୍ତ୍ତମାନ ଚାଲିଛି ପରା ପଞ୍ଚାୟତ ସର୍କସ।
କୋଳାହଳମୟ ହେଇଲାଣି ପରା ଗାଁ ଗଳି, ଡାଇଲଗ ଆଉ ଗୀତ ଶୁଭୁ ଅଛି ଭଳି ଭଳି। ଏମିତି ସ୍ୱରକୁ ଶୁଣିବୁ ଯଦି ତୁ ଗାଁକୁ ଆ, ଓଟିଭିରେ ବସି ପଞ୍ଚାୟତ ସର୍କସ ଦେଖୁଥା। ଆସିଯା ମୋର ଭୋଟର ଭାଇ, ଆସିଯା, ବହିଲାଣି ପରା ଏବେ ପଞ୍ଚାୟତ ଭୋଟ ବା। ତେଣୁ ସହରେ କ'ଣ ଚାଲିଛି ଆଉ ଗାଁରେ କ'ଣ ଚାଲିଛି? ଏ ଦଳ ସେ ଦଳ ତେଣେ ଚାଲିଛନ୍ତି ପ୍ରୀତି ରଚି, ଏ ଦଳ ସେ ଦଳ ତେଣେ ଚାଲିଛନ୍ତି ପ୍ରୀତି ରଚି। ଗାଁରେ ମନୁଆ ମାଧବ ଦା ମିଛେ କେଞ୍ଚା କେଞ୍ଚି। ଏ ଦୃଶ୍ୟକୁ ତୁଇ ଦେଖିବୁ ଯଦି ତ ଗାଁକୁ ଆ, ଓଟିଭିରେ ବସି ପଞ୍ଚାୟତ ସର୍କସ ଦେଖୁଥା। ଏବେ ପଞ୍ଚାୟତ ସର୍କସ ଏକ ନୂଆ ଢଙ୍ଗରେ, ନୂଆ ରଙ୍ଗରେ, ନୂଆ ହାସ୍ୟ, ନୂଆ ବ୍ୟଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର, ଚମତ୍କାର।
ବୁଝିଲୁ ଭାଇନ, ଏ ପଞ୍ଚାୟତ ଇଲେକ୍ସନ ପାଇଁ ଡେଟ୍ ଘୋଷଣା ହେଇଗଲା, ନୋମିନେସନ ବି ସରିଗଲା। ଆଗକୁ ଦେଖେ ଖାଲି ପଞ୍ଚାୟତରେ ମଦ ମାଂସ ଉଡ଼ିବ। କିନ୍ତୁ ଆମ ଭୋଟର ମାନଙ୍କୁ ସଚେତନ କରିବୁ ଯେମିତି ମଦ ମାଂସ ଲୋଭରେ ପଡ଼ିକି ତାଙ୍କ ମୂଲ୍ୟବାନ ଭୋଟ କେହି ନଷ୍ଟ ନ କରନ୍ତୁ।
ଇଏ ତମେ ଦି ଜଣ ପରା ଏଇନା ଆଇଥିଲ, ପୁଣି କୁଆଡେ ଆଇଲ?
ସେ ସାର୍, ସେତେବେଳେ ଯାହା ଟିକେ ଭୁଲ ଭାଲ ହେଇଗଲା, ବୁଝାମଣା ଭିତରେ ଗୋଟେ ଯୁକ୍ତିତର୍କ।
ତମେ ତ ବେଶୀ ହଉଛ। ଆଉ ହୟ ବାବୁ, ପୁଣି କୁଆଡେ ଆଇଲ? କଣ ଏଠିକି ନ ଆଇଲେ ତମ ଭାତ ହଜମ ହଉନି?
ନାଇଁ, ଇଏ କଣ କହୁଥିଲି କି, ଏ ବୁଲି ବୁଲି ଚାରିଆଡେ ଆଇଲୁ, କୋଉଠି ଗୋଟେ କାହାକୁ କ୍ୟାଣ୍ଡିଡେଟ୍ ପାଇଲୁନି ଗୋଟେ ରିପୋର୍ଟିଂ କରିବା।
ଆମର ସେଠୁ କଣ ହେଲା?
ଆମ ଚ୍ୟାନେଲ କଣ ବଜଉ କଲେ ଦେଖିଆ।
ଆରେ ତମକୁ ଯଦି ଖବର କିଛି ନ ମିଳୁଛି, ତମେ ଯା ଗାଁ ଭିତରେ ଗଳିକନ୍ଦି ଭିତରେ ପଶ, କାହାର ଖଡା ଚୋରି ହେଲା, କାହାର ନଡା ଚୋରି ହେଲା, କିଏ କାହା କଖାରୁ ନେଇଗଲା, ଏଗୁଡା ସବୁ ନ୍ୟୁଜ କରନା।
ସେମିତିଆ ଖବର ଆମେ ଆଗରୁ ବହୁତ ଦେଖେଇଛୁ। କାହା ଛେଳି ଅରୁଆ ଚାଉଳ ଖାଇଗଲା ସେ ଭିଡିଓ ବି ଦେଖେଇଛୁ। କିନ୍ତୁ ବର୍ତ୍ତମାନ କଥା କଣ କି ପଞ୍ଚାୟତ ନିର୍ବାଚନଟା ତ, ତେଣୁ ସେଇ ଟାଇପର ହଟ୍ ନ୍ୟୁଜ ଗୁଡା ଦରକାର।
କଣ ଜାଣିବାକୁ ଚାହୁଁଛ ମତେ କହିଲ?
ହଁ ସାର୍, କରିବା। ଆଉ ଗୋଟେ କ୍ୟାଣ୍ଡିଡେଟ୍ ଡାକିଦେଲେ ଆମେ ଗୋଟେ ଇଣ୍ଟରଭ୍ୟୁ ନେଇଯାଆନ୍ତୁ।
ଆରେ ବାବୁ, ତମକୁ ତ ଥରେ କହିଲି, ଆମ ଗୋଳଘାଣ୍ଟ ପଞ୍ଚାୟତରେ ବର୍ତ୍ତମାନ 57 ଜଣ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି।
57?
ହଁ।
57 ଜଣ କ୍ୟାଣ୍ଡିଡେଟ୍?
ଆଉ?
ମତେ ଲାଗିଲା ବୋଧେ ତମେ ଟୋଟାଲ ଗାଁର ଭୋଟର ସଂଖ୍ୟା କହୁଛ।
ଏ ନା, ଏରେ 57 ଜଣ କ୍ୟାଣ୍ଡିଡେଟ୍ ସରପଞ୍ଚ ପାଇଁ ଲଢୁଛନ୍ତି ଆମ ପଞ୍ଚାୟତରେ।
ଆରେ ତତେ ତ ବାରମ୍ବାର କହିଲି, ଦେଖେ ନୋମିନେସନ ପାଇଁକି ମାତ୍ର 2-3 ଜଣ ଯିବା ଦରକାର, ବାକି ସବୁ ସ୍କୁଲ ପାଖରେ ଆସିକି ପହଞ୍ଚିବା। ସେଇଠିକି ନା ଟଙ୍କା 200 ତେଲ ପାଇଁକି, ଆଉ ବାକି ଖାଇବା ପାଇଁକି ଟଙ୍କା 300 ଦେବା ଦରକାର। କିରେ ଦେଇଦେଲେ ତ କଥା ସରିଲା, ନଦେବାଟା କ'ଣ ଦରକାର ମତେ କହିଲୁ? ନାଇଁ ନାଇଁ, ନଦେବା କ'ଣ ଦରକାର ମତେ ଗୋଟେ କଥା। ଏଗୁଡ଼ା କି ଭାଣ୍ଡାଇ ମତେ କଥାବାର୍ତ୍ତା ମତେ ତ ଟୋଟାଲ ଭଲ ଲାଗୁନି। ହଁ, ଏରା ମୋଟେ ଏ ଭାଣ୍ଡାଇ ମତେ ମୋ ଆଗରେ ଚଳିବନି ହେଲା।
ଲଗା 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 ଲଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଏଭଳି କ୍ୟାଣ୍ଡିଡେଟ୍ ପହଞ୍ଚନ୍ତି ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ହେବ ବୋଲି ଆଶା କରିଛନ୍ତି। କାହିଁକି ନା ଆମେ ଅନେକ ପ୍ରାର୍ଥୀ ପାଇଛୁ, ବିଜେଡ଼ିରୁ ପାଇଛୁ, ବିଜେପି ପାଇଛୁ, କଂଗ୍ରେସ ପାଇଛୁ, କିନ୍ତୁ ଏମିତି କେହି ପ୍ରାର୍ଥୀ ନାହାନ୍ତି ଯିଏ ନିଜ ପକେଟରେ କଂଗ୍ରେସ ଦଳ ପତାକା ଧରିକି।
ଆରେ ରୁହ ମ, ଫ୍ରେମ୍ ଟିକେ ଭଲ ଆସୁନି, ଏପଟକୁ ଆସୁନ। ଫ୍ରେମ୍ ଭଲ ଆସୁନି, ଫ୍ରେମ୍ ଭଲ ଆସୁନି। ହଁ, ଏଇଠି ଯିବା ଯିବା।
ଭାଇ ଭାଇ, ମୁଁ କଂଗ୍ରେସ ଦଳ ନୁହଁ, ମୁଁ କଂଗ୍ରେସ ଦଳ ନୁହଁ। କଂଗ୍ରେସ ପତାକାଟା ଧରି ପକେଇଥିଲି, କଂଗ୍ରେସ ଦଳ ନୁହଁ। ମୁଁ ସବୁ ଦଳକୁ ଭଲ ପାଏ, କୋଉ ଦଳକୁ ବି ଛାଡ଼େନି। ବିଜେଡି କି ଜିନ୍ଦାବାଦ କରିବି, ବିଜେପି କି ଜିନ୍ଦାବାଦ କରିବି, କେତେବେଳେ ଫୁଲ ଚିହ୍ନ ଜିନ୍ଦାବାଦ, କେତେବେଳେ ହାତ ଚିହ୍ନ ଜିନ୍ଦାବାଦ, କେତେବେଳେ ପୁଣି ଶଙ୍ଖ ଚିହ୍ନ ଜିନ୍ଦାବାଦ।
କି ମହାନତା।
ମହାନ ମହାନ ପ୍ରାର୍ଥୀ। ଏଭଳି ପ୍ରାର୍ଥୀ ଆମେ କୋଉଠି ଦେଖିନୁ ଯିଏ ଗୋଟିଏ ଦଳର ପ୍ରାର୍ଥୀ ହେଲେ ମଧ୍ୟ ସେ ସବୁ ଦଳ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ, ଆଦର ରହିଛି।
ହଁ।
ଆଚ୍ଛା, ଆପଣ ଜଣେ କଣ କହିବେ, ଆପଣଙ୍କର କଣ ରହିଛି ଆଶା?
କଣ ଆଶା ଆଜ୍ଞା, ଟଙ୍କା 200 ତେଲ ପାଇଁକି ଆଉ ଟଙ୍କା 300 ହଉଛି ଖାଇବା ଖର୍ଚ୍ଚ।
ବାহ, ଚମତ୍କାର। ଏଇଭଳିଆ କ୍ୟାଣ୍ଡିଡେଟ୍ ମୁଁ ଗୋଟେ ଥାନ୍ତା ଯଦି ମୁଁ ଲଢ଼ନ୍ତି ନା ଭୁଲ। ଏଇଭଳିଆ କ୍ୟାଣ୍ଡିଡେଟ୍ ଯଦି ରହିବେ ମୁଁ ଦିନ ରାତି ଖଟିବି।
ମହାନ, କି ଖୋଲା ହୃଦୟ ଆପଣଙ୍କର! ଖୋଲା ଖୋଲି ଭାବରେ ସେ କହିପାରୁଛନ୍ତି ଯେ 300 ଟଙ୍କା ଏବଂ 200 ଟଙ୍କା ତେଲ ପାଇଁ।
ତା ସହିତ ଗୋଟେ ପାଣି ବୋତଲ, ତା ସହିତ ଗୋଟେ ବୋତଲ ବି ଦରକାର।
ବୋତଲ ତାହେଲେ ମତେ ଟିକେ ଦବ, ସାରଙ୍କର ତ ଚଳେ ନାହିଁ ଆଉ।
ନା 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 ନା, ସେ ବୋତଲ କଥା ମୁଁ କହୁନି, ସେ ବୋତଲ କଥା ଆଜ୍ଞା, ସେ ବୋତଲ କଥା ମୁଁ କହୁନି, ପାଣି ବୋତଲ, ପାଣି ବୋତଲ କଥା କହୁଛି।
ପାଣି ବୋତଲ ତାହେଲେ ସାରଙ୍କୁ ଦେଇଦେବ, ସେଟା ମୋର ଚଳେ ନାହିଁ।
ଯାଉ, ଖୋଲା ଲୋକ ସେ ଖୋଲି ଖାଲିକି ସବୁ କଥା ଆମ ଆଗରେ ଆଜି କହୁଛନ୍ତି। ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ ହେଲେ କଣ ଆପଣଙ୍କର ଆଶାଟା କଣ?
ଆଶା ମାନେ ଗୋଟା ଘର ଭିତରେ ଦିଟା ବଲ୍ ଜଳିବା ଦରକାର। ଆଉ ଆଜ୍ଞା ବିଶ୍ୱାସ କରିବେନି, ରାତିରେ ଯୋଉ ଭଳିଆ ମଶା, ଓହୋ, ଶୁଆଇ ବସେଇ ଦଉନାହାନ୍ତି। ପୁରା ରାତି ଯାକ ଛଟପଟ ହବାକୁ ପଡୁଛି, ମସୁରୀ ଗଣ୍ଡା ନାହିଁ। ତେଣୁ ଫ୍ୟାନ ଗୋଟେ ଲେଖା ଝୁଲିବା ଦରକାର, ଗଲେ ନିଦ ହବ।
ଭାଇ ଭାଇ, ଦେଖୁଛ କି ଚିନ୍ତାଧାରା ତାଙ୍କର।
ମହାନ ମହାନ ପ୍ରାର୍ଥୀ। ଏଇଭଳିଆ ପ୍ରାର୍ଥୀ ଆମ ରାଜ୍ୟରେ, ଆମ ଦେଶରେ, ଆମ ବ୍ଲକରେ, ଆମ ପଞ୍ଚାୟତରେ ଦରକାର, ଯିଏକି ପ୍ରତ୍ୟେକ ଘରେ ବିଜୁଳି ସଂଯୋଗ କରିବେ, ଦୁଇ ଦୁଇଟା ବଲ ଜଳିବ, ଗୋଟେ ଫ୍ୟାନ ମଧ୍ୟ ଘିରି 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 ହେଇକି ବୁଲିବ। ଆଚ୍ଛା, ଆଉ
ଶୈତାନ ଫ୍ୟାନ୍ କଣ ମୋ ପାଇଁ ଖଣ୍ଡେ ଫ୍ୟାନ୍ ହବ?
ହୁଁ, ଫ୍ୟାନ ତମେ କୁଆଡେ ନେଇକି କୋଉ କଥା ନେଇକି ପହଞ୍ଚଉଛ?
ଆଚ୍ଛା, ଆପଣଙ୍କର ଆଉ ପଞ୍ଚାୟତ ପ୍ରତି କଣ ରହିଛି ଆଶା, କଣ ଆପଣଙ୍କର ଭରସା କଣ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖୁଛନ୍ତି ବହି ଯୋଉ ରାସ୍ତାରେ ଠିଆ ହେଇଛନ୍ତି ଆପଣ, ଏ ରାସ୍ତା କେମିତି ଅବସ୍ଥା ହେଇଛି ନା। ଏ ଯୋଉ ସରପଞ୍ଚ ସବୁ ଯାଇଛନ୍ତି କିଛି କଲେନି ଆଜ୍ଞା।
ରାସ୍ତା ଖଣ୍ଡେ କଲେନି। ସେଇଥିପାଇଁ କି ମୁଁ ବର୍ତ୍ତମାନ ଇଏ ଦିଖଣ୍ଡ ଗାଡ଼ି ଯାକ ଘରେ ଥୋଇଛି, ସାଇକେଲ ଖଣ୍ଡେ ହେଇଛି, ସାଇକେଲ ଧରିକି ବୁଲୁଛି, ନହେଲେ କ'ଣ ହଉଛି ନା ଚାଲି ଚାଲିକି ଯାଉଛି। ତେଣୁ ଏ ରାସ୍ତା ଆଗ କାମ ହବା ଦରକାର, ପିଚୁ ସଡ଼କ ହବା ଦରକାର, ମାତା ପୁରା ପକ୍କା ରାସ୍ତା ହବା ଦରକାର, ନହେଲେ ସିମେଣ୍ଟ ରାସ୍ତା ହବା ଦରକାର।
ଏଭଳିଆ ଲୋକ ସରପଞ୍ଚ ନୁହଁ, ଏମଏଲଏ ହବା କଥା।
ମହାନ ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଏଭଳି ମହାନ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କଲେ ଏ ପଞ୍ଚାୟତର ଏ ଅଞ୍ଚଳ ସେ ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ଆମ୍ଭେମାନେ ଆଶା କରୁଛୁ ଏବଂ ତାଙ୍କ ସହିତ ଦେଖା ହେଇ ନିଜକୁ ଗର୍ବିତ ମନେ କରୁଛୁ। ଆପଣମାନେ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଆରେ ଭାଇ, ତମେ କ'ଣ କହୁଛ ମୁଁ ତ କିଛି ବୁଝିପାରୁନି। କ'ଣ ପ୍ରାର୍ଥୀ, କ'ଣ ପ୍ରାର୍ଥୀ, ମୁଁ ତ କିଛି ବୁଝିପାରୁନି ତମ କଥା। ମାନେ ମତେ ତମେ କ'ଣ ଭାବୁଛ ପ୍ରାର୍ଥୀ? ମାନେ ମୁଁ ସରପଞ୍ଚ ପ୍ରାର୍ଥୀ? ହଁ। ଆରେ ଭାଇ, ଆମ ଏଠି 57 ଜଣ ସରପଞ୍ଚ, ମୁଁ କୁଆଡୁ ପ୍ରାର୍ଥୀ ହେବି? ମୋର ହକା ନାହିଁ କି ବିରି ନାହିଁ। ଆରେ ଭାଇ, ମୁଁ ରାଲିରେ ଯାଇଥିଲି, ସେଇ ରାଲି କଥା କହୁଛି, ଆପଣମାନେ ଖାଲି ସରପଞ୍ଚ ସରପଞ୍ଚ କଥା ଉଠଉଛନ୍ତି।
ଆପଣ ସେ 57 ଭିତରେ ବି ନାହାନ୍ତି।
ଏ ଭାଇ, ତମେ ବିକଳ ଟିଭିରେ ଆଇଛ, ବହୁତ ବିକଳିଆ ହଉଛ ଜାଣିଲ। ମାନେ ସିଏ ଯାହା ନ କହୁଛି ତମେ ଡହରା ମାରିକିରି ଆହୁରି 5 ଗୁଣ କଥା କହୁଛ।
ଆମେ ଭାବି ଦେଇଛୁ ତମେ ପ୍ରାର୍ଥୀ ବୋଲି। ଇଏ
ଯୋଉ 300 ଟଙ୍କା ଆଉ 200 ଟଙ୍କା କଥା କହିଲ।
ଆରେ 300 200 ଟଙ୍କା କହିଲି, ମୁଁ ରାଲିରେ ଯାଇଥିଲି, ତେଲ ବାବଦରେ ମତେ କହିଥିଲେ 200 ଟଙ୍କା ଦେବେ, ଖାଇବା ପିଇବାକୁ 300 ଟଙ୍କା ଦେବେ, ସେଇ କଥା ମୁଁ କହୁଛି। ମୋ କଥା ତ କେହି ଶୁଣିବା ନାହିଁ, ଖାଲି ପ୍ରାର୍ଥୀ, ପ୍ରାର୍ଥୀ।
ରାସ୍ତା କଥାଟା କହିଲ।
ଆରେ ରାସ୍ତା ମୋରି ଘରକୁ ଯିବା ରାସ୍ତା କଥାଟା କହିଲି।
ଆଉ ଯୋଉ ବଲ ଜାଳିବ।
ବଲ, ମୋ ଘରେ ବି ଲାଇଟ୍ ନାହିଁ, ମୋ ଘରେ ଫ୍ୟାନ ଖଣ୍ଡେ ନାହିଁ, ବଲ ଖଣ୍ଡେ ନାହିଁ। ମୋ ଘର କଥା ମୁଁ ଚିନ୍ତା ନ କରିକି କହିବି କଣ ଇଏ ଗାଁ ଯାକଙ୍କର ଲାଇଟ୍ ଜଳୁ। କାହାର ଲାଇଟ୍ କେତେ ଜଳିଲେ କେତେ ନହେଲେ ନାହିଁ, କାହାର ଫ୍ୟାନ ଜଳିଲେ କେତେ ନହେଲେ ନାହିଁ। ଭଲ କଥା ତମେ କହୁଛ। କୁଆଡେ ଆଇଛ କିରେ ଭାଇ, କୁଆଡେ ଆଇଛ ମତେ କହିଲ? ଯାଇଲ ଏଇଠି କକେଇ, ୟାଙ୍କୁ କଣ କାହାକୁ ଡାକି କୋଉଠି ବସେଇଛ ମୁଁ ବି ଜାଣିପାରୁନି ତମକୁ।
ଆରେ ମୁଁ କଣ ଡାକିଛି, ସେ ପୁରା ମନକୁ ଆଇନ୍ତି।
ମନ ଏଇଠି ଏମିତି କାହାର ବର୍ବାଦିଆ ଟାଇମ୍ କରନି ହେଲା। ମୋର ପୁଣି ମୁଁ ଗଲେ 200 ଟଙ୍କା 300 ଟଙ୍କା 500 ଟଙ୍କା ଆଣିବି, ଗୋଟା ବୋତଲ ଧରିକି ଆସିବି ହେଲା। ମୋ ପାଖରେ ସମୟ ନାହିଁ ଟୋଟାଲ, ଅତି ଅବାଗିଆ ଲୋକ।
ଆରେ ହେଇ, ଏଠି ସିଏ ତା ନିଜ ଚିନ୍ତା କରୁଛି, ମୁଁ ଭାବୁଛି ଏ ପଞ୍ଚାୟତ ପାଇଁ ବୋଧେ ଚିନ୍ତା କରୁଛି।
ସିଏ କାହା କଥା ଚିନ୍ତା କରୁ ନ କରୁ, ବର୍ତ୍ତମାନ ଆମ ଚିନ୍ତାଟା କୁହ। ଆମେ ବର୍ତ୍ତମାନ ଫୁଟେଜ ନେଇକି କଣ ଦେଖେଇବା? ଆସିଗଲା କି ଉପରୁ ଫୋନ ଆଇଲା?
ନମସ୍କାର ସାର୍, ନମସ୍କାର ଆଜ୍ଞା। ହଁ, ଆମେ ଲାଗିଛୁ, ହଁ, ସମସ୍ତଙ୍କ ବାଇଟ୍ ନେଉଛୁ, କ୍ୟାଣ୍ଡିଡେଟ୍ ସବୁ ଗୋଟେ ଗୋଟେ କରି ପହଞ୍ଚୁଛନ୍ତି। ହଁ, ହଉ ଆଜ୍ଞା, ରହିଲି, ନମସ୍କାର।
ଏ ବିକଳିଆ ଦଳ, ତମେ ଗୋଟେ କାମ କର, ତମେ ଯୋଉ ଜାଗାରେ ଆସିକି ପହଞ୍ଚିଛ ଏଠି ତମକୁ ଚାହା ପାନକୁ ବି କେହି ପଚାରିବେନି ଯଦି ଇଚ୍ଛା କରୁଛ ତାହେଲେ ଖଇନି ଟିକେ ଟିକେ ପକା, ଏଠୁ ଭାଗ।
ନା।
ଖଇନି ଖାଇନି, ଗୁଟୁକା ଫୁଟୁକା ଅଛି?
ଖାଲି ବଜାର ଗରମ କରୁଛ। ଆଁ?
ଖଇନି ମୁଁ ଖାଇନି, ଗୁଟୁକା ଅଛି?
ଯା, ଏଇଠି ଗୁଟୁକା
ଦେବି ଗାଲରେ ଦେବି ପୁରା।
ଆରେ ବାବୁ, ତମେ ଯାଅ, ତମ ଦ୍ୱାରା କିଛି ହବନି, ତମେ ଯାଅ।
ଆପଣ ଠିଆ ହେଲା, ମୁଁ ଡାକିବା ବାଇଟଟା।
ହଁ, ହଉ, ତମେ ଯାଅ।
ଏଠି ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ। ସେଠି କ୍ଲବ ଘରେ ନେତାଜୀ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି, ସେଇଠି ଚାଲ ଫୁଟେଜ ନେବା। ଏଥର ତମେ ନେବ, ମୁଁ ଛିଡ଼ା ହେଇ ଖାଲି ଦେଖିବି।
କଣ କହିବ କହିଲ? ଘରେ ଘରେ ଏଇଭଳିଆ ମିଡିଆ ବାଲା ସବୁ ବାହାରି ଗଲେଣି ବର୍ତ୍ତମାନ। ଇଏ ମିଡିଆ ବାଲା ଖବରର ସତ୍ୟାସତ୍ୟ ମଧ୍ୟ ନ ଜାଣନ୍ତୁ, କିନ୍ତୁ ପିଛା ଛାଡୁନାହାନ୍ତି।
ଏବେ ଗାଁ ଗାଁରେ ଚାଲିଛି ସର୍କସ। ଯେହେତୁ ପଞ୍ଚାୟତ ନିର୍ବାଚନ, ଆମ ପିଲାମାନେ ଯାଇଛନ୍ତି ଗାଁକୁ। ଗାଁ ପୋଖରୀ ତୁଠ ଠାରୁ ଖେଳ ପଡ଼ିଆ ସବୁଠି ସେ ଦେଖୁଛନ୍ତି ସର୍କସ। ଏବଂ ସେଇ ସର୍କସର କଥା 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନରେ କରାଯାଇଥିଲା ଯେ ଲୋକଙ୍କ ପାଖକୁ କ୍ଷମତା ଯିବ, ଗାଁ ପଞ୍ଚାୟତକୁ କ୍ଷମତା ଯିବ। ମାନେ କୋଭିଡ଼ ଚାଲିଛି, କିନ୍ତୁ ଆମେ ଏତେ ଭାବନା ଭିତରେ ରହିଛେ, ନିର୍ବାଚନ ଆମକୁ ଏତେ ଧନୀ କରିବ, ଏତେ ମଣିଷ କରିବ ଯେ ଆମେ ଜୀବନକୁ ଜଳାଞ୍ଜଳି ଦେଇ ଆମେ ଆସିଯାଇଛେ ବର୍ତ୍ତମାନ ନିର୍ବାଚନକୁ, ପଞ୍ଚାୟତ ନିର୍ବାଚନକୁ। ତେଣୁ ଖେଳ ପଡ଼ିଆ ଠାରୁ ପୋଖରୀ ତୁଠ ସବୁ ଜାଗାରେ ଏବେ ଚାଲିଛି ମଜା। ଗାଁ ଗାଁର ଖେଳ ପଡ଼ିଆରେ ଆପଣମାନେ ଯାଇ ଦେଖନ୍ତୁ, ପ୍ରତିଦିନ ବିଭିନ୍ନ ଦଳମାନେ ପ୍ରାୟୋଜିତ କରୁଛନ୍ତି, ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରତି ଧାନ ଖଳା ଭିତରେ ଚାଲିଛି ଭୋଜି, ଆଉ ପ୍ରତିଦିନ ପୋଖରୀରୁ ଧରା ହେଉଛି ମାଛ। ଏ ହେଉଛି ସର୍କସ ଆଜ୍ଞା। ଆମେ ବେଳେବେଳେ ଗାଁ ଭିତରକୁ ଯାଉ, ଆଉ ବେଳେବେଳେ ଗାଁ ଭିତରକୁ ଯିବାବେଳେ ଆମେ ଦେଖୁ ସେ ସରପଞ୍ଚର ଦାୟିତ୍ୱ ନେବା ପାଇଁ, ନମିନର ଦାୟିତ୍ୱ ନେବା ପାଇଁ ଘରୁ ଚାଲି ଆସୁଥିବା ମୋ ନାନୀକି, ମୋ ଭାଉଜକୁ, ମୋ ବୋଉକୁ ମୁଣ୍ଡେ ନ ଦେଇ ଓଢ଼ଣା କାନି, ଷ୍ଟାଇଲି ମାରି ଚାଲିବୁ ନାନୀ, ରାତି ହୋଇଯିବ ଦିନ, ତୋ ପରା ମୋର ଫୁଲେଇ ମନ ହାଏ।
ତୁ ପରା ମୋର ଫୁଲେଇ ମନ।
ଇଏ ବାଇନ।
ଆଜ୍ଞା।
ଆରେ, ଇଏ ପଞ୍ଚାୟତ ଇଲେକ୍ସନ ପାଇଁ ତୁ କଣ ମାଲମତା ପାଇଲାଣି ନା ନାଇଁ ବା?
ନାଇଁ ମ, ମତେ କିଏ ଦବ କହିଲ କକେଇ? ତମେ ତ ଜାଣିଛ ମୁଁ ସବୁବେଳେ ତମ ଆଦର୍ଶରେ ଅନୁପ୍ରାଣିତ। କେହି ଦେଲେ ବି କଣ ମୁଁ ପକେଟରେ ପୁରେଇବି?
ନା, ବିଲକୁଲ ଗ୍ରହଣ କରିବୁନି। ଆରେ, ଏଇନା ଇଲେକ୍ସନ ଟାଇମ, ଯାହା ବାଣ୍ଟିବେ ସେଗୁଡା ସବୁ ଇଲେକ୍ସନ ପରେ ଡାଲି ତେଲରେ ଆମରି ଠୁ ନେବେ, ବୁଝିଲୁ କି ନାଇଁ?
ହଁ।
ତେଣୁ
ଭାବିଛ କି ରେ ତମେ? ହରେ ବାଘ ଘରେ ମିରିଗ ନାଟ କରୁଛ, ଦେଖା ପାଇଲନି। ମୁଁ ଶୋଇଥିଲା ବେଳେ କାମଟା କରିଦେଇକି ଗଲ। ଦେଖିଥାନ୍ତି ତମ ବେକରେ ଗୋଡ଼ ପକେଇକି ଗୋଡ଼ ଉପରେ ଫାଡ଼ି ଦେଇଥାନ୍ତି, ତମେ ଜାଣିଥାନ୍ତ ମୁଁ କିଏ। ଆରେ କଣ ଭାବିଛ କି ତମେ?
ଦାଦି, ଦାଦି, କଣ ହେଲା, କଣ ହେଲା?
କଣ ନହେଲା?
ଏତେ ଗରମ ହଉଛ କହିବ ଏଠି ତାୱା।
ଇଏ ସୁନ୍ଦର, ଇଆଡ଼େ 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 ଆସ। ଆ କଣ ତମେ ଇଏ ବୁଢା ବୟସରେ ଏତେ ଜୋରେ ଗରମ ହଉଛ କହିଲ? ଆ ଏତେ ଗରମ ହେଲେ ତମ ବିପି ବଢିଯିବ।
ଆ ବଢିବ କଣ, ବଢେଇ ସାଇଲଣି।
ହଁ, ବସ ବସ। ହଁ।
ତାଙ୍କର କିଛି ଦୋଷ ନାହିଁ ଦାଦି, ତମେ ଯେତେ ଜୋରେ ଗରମ ହଉଛ ତମର ତ ମନକୁ ଉଠିବ ଆଉ ବ୍ଲଡ ପ୍ରେସର ଆଉ।
ଉଠିବ। ଇଏ ଛତରଖିଆ ମୋ ମୁଣ୍ଡକୁ ପିତ୍ତ ଉଠେଇ ସାରିଲଣି।
ଓହୋ, ଆରେ କଣଟା ହେଇଛି ସୁନ୍ଦରା, ଟିକେ କହ।
କଣ ନ ହେଇଛି କକେଇ, ମତେ କୁହ।
କଣ ନ ହେଇଛି ତାହେଲେ ସେଇ କଥା କହୁନା।
ଆରେ କଣ କହିବି, କହିଲା ବେଳକୁ ମୋ ଛାତି ଭିତରୁ ଖାଲି କୋହ ବାହାରୁଛି।
ଦାଦି, ଦାଦି, ସେ କୋହ ଲୁହକୁ ଭିତରେ ଛାତି ଭିତରେ ଚାପିକିରି ମାନେ ତମେ କହ କଣଟା ହେଇଛି କହ।
ବାଇନ, କଥା କଥାକେ ଖେଞ୍ଚ ମାରିବା ଅଭ୍ୟାସଟା ତୋର ଗଲାନି।
ଓ
ଖେଞ୍ଚ ମାରନା। ଗୋଟା ଲୋକ ରାଗିକି ଥିଲା ବେଳେ ତୁ ଖେଞ୍ଚ ମାରିଲେ ଭଲ ଲାଗିବ?
ତାହେଲେ ଆଉ କିଛି କହିବି ନାହିଁ ଆଉ।
କହ କହ ସୁନ୍ଦରା, କଣ ଘଟଣା ଘଟିଛି ଟିକେ କହିଲ।
କକେଇ, କଣ କହିବି କହିଲ?
କଣ କହ?
ଆଏ ମୁଁ ଏଇ ଅଳ୍ପ ଦିନ ତଳେ ଏତେ ପଇସା ଖର୍ଚ୍ଚ କରିକିରି ୟା ଘରଟାକୁ ମୁଁ ଚୂନ କରିଥିଲି।
ଆଚ୍ଛା।
ସେ ଛତରଖିଆ ମାଗିଖିଆ ପିଲା
କଣ ଘର ଭିତରେ ପଶିଗଲେ?
ଯା ଘର ଭିତରେ କଣ ପଶିବି, ଯାହା କାଣ୍ଡ କରିଛନ୍ତି ନା କହି ହଉଛି ନା ସହି ହଉଛି।
ଓହୋ, ଆରେ କଣଟା କାଣ୍ଡ ଘଟେଇଛନ୍ତି ସେଇଟା ତ ଖୋଲିକି କୁହ।
କଣ ଖୋଲିବି କକେଇ, ସବୁ ପୁରା ପୁରା ବନ୍ଦ।
ଆରେ ତମେ ଖୋଲି ଖାଲିକି ନ କହିଲେ ଆମେ କେମିତି ବୁଝିବୁ? ଯାହା କହିବା କଥା ଖୋଲା ଖୋଲି କୁହ।
ଆରେ ଖୋଲିବି କଣ ବୁଝିଲ କକେଇ, ସେ ନୂଆ କାନ୍ଥଟାରେ ପୁରା ପୋଷ୍ଟର ଛାଇ କରିଦେଇଛନ୍ତି। ସେ ଭାକୁଡ଼ା ପିଲା ମନ ବୁଝିଲାନି ଅଲକ୍ଷଣାର, ମୋ ଝରକାଟାରେ ବି ପୋଷ୍ଟର ମାରିକି ଝରକାଟା ବନ୍ଦ କରିଦେଇଛି।
ଏଇ ଘଟଣା ସୁନ୍ଦରା, ଯଦି ତମ ଝରକାରେ ସେ ପୋଷ୍ଟର ମାରି ଦେଇଛନ୍ତି ତାହେଲେ ତମେ ଝରକା ଉପରୁ ପୋଷ୍ଟର ଚିରି ଦେଲନି, କାମ ସରିଥାନ୍ତା।
ତମେ କହୁଛ ଚିରି ଦେଇଥାନ୍ତି?
ହଁ।
ମୁଁ ଯାହା ପୋଷ୍ଟରଟାକୁ ଚିରିଥାନ୍ତି, ସିଏ ମତେ କଣ ଭାବିଥାନ୍ତା? ଖରାପ ଭାବିଥାନ୍ତା ନା ନାଇଁ?
ହଁ, ସେ ଭାବିଥାନ୍ତା ତମେ ଚିରି ଦେଇଛ ବୋଲି। ଆଉ
ଆରେ ସେତିକି ହେଇଥିଲା ମୁଁ ଝରକାଟାକୁ ଖୋଲି ଦେଇଥାନ୍ତି, ଚିରି ଦେଇଥାନ୍ତି। ସିଏ ମାଗିଖିଆ ଅଲକ୍ଷଣା କଣ କରିଛି, ସେ ଯାହା ସବୁ ପୋଷ୍ଟର ମରା ହେଇଥିଲା ସେଥିରେ ସବୁ ଗୋବର ବୋଳି ଦେଲେ।
ଇଏ କକେଇ, ତମକୁ ଗୋଟେ ବିଶ୍ୱାସ ଲାଗୁଛି ନାଇଁ ପୋଷ୍ଟର ଉପରକୁ କିଏ ଗୋବର ମାରିଥିବ ବୋଲି?
ଆଉ
ନା ନା, ମୁଁ ଭାବୁଛି କାଳେ ଗାଈ ହଗି ଦେଇଥିବ।
ଭାଇନ, ତ ବୟସ ଯେତେ ବଢୁଛି ତ ବୁଦ୍ଧି ଗୁଡାକ ତ ସେତେ ଗଜୁରୁଛି।
ସେୟା ନୁହଁ କଣ? ଗାଈ କଣ କୁକୁର ଭଳିଆ ଟାଙ୍କ ଟେକିକି ହଗୁଛି ନା କଣ? କିଛି
ଗାଈ ହଉଛି ପୁରା କାନ୍ଥରେ ଟାଙ୍କ ଟେକିକି ହଗୁଛି।
ନାଇଁ, ତାହେଲେ ମୁଁ ଆଉ କିଛି କହିବିନି ଆଉ।
ହେଲା ଯେ ସୁନ୍ଦରା, ଆଉ ତମେ ଆଉ ଏମିତି ରାଗନି। ଏଇଟା ହଉଛି ଗୋଟେ ଗଣତନ୍ତ୍ରର ବଡ ପର୍ବ, ଏ ଶାସକ ବିରୋଧୀ ଏମିତି ପୋଷ୍ଟର ମରାମରି ହେବେ, ଆଉ ତମେ ଆକୁ ନେଇକି ଗୋଟେ ଏତେ ଟେନସନ ହଉଛ କଣ ବା?
ଏ କକେଇ, ଏ ତମେ ଯୋଉ ଏ ଗଣତନ୍ତ୍ର କଥାଟା କହିଲନି କି, ଏ ଗଣତନ୍ତ୍ର କଥା କହିଲାରୁ ମୋର ଗୋଟେ କଥା ମନେ ପଇଲା।
କଣ?
ବୁଝିଲ, ଏ ଯଦି ମୁଁ ସେ କଥାଟାକୁ ଏ ଗାଁ ବାଲାଙ୍କୁ କହିବି, ଏ ଗାଁ ବାଲା ମୋ କଥା ଶୁଣିବେନି।
କହୁନା, ଆମେ କହିଦବା।
ତମରି ପାଟିରେ ଗାଁ ବାଲାଙ୍କୁ ଟିକେ କୁହାଇଦବ।
ହଁ, କହ କହ।
ଶୁଣ କକେଇ, ଆମେ ଯେତେ ସବୁ ମତଦାତା ଆମ ମୂଲ୍ୟବାନ ମତକୁ ବିକ୍ରି ଯୋଗ୍ୟ ନ କରି ଯଦି ସଠିକ ଉପାୟରେ ମତଦାନ କରିବା, ତାହେଲେ ଆମର ଗଣତନ୍ତ୍ରର ଉଦୟ ହବ।
କଥା ଭଳିଆ କଥା, ପୁରା ମଞ୍ଜ କଥା ବୋଧେ କହିଲେ ଆଉ।
ନାଇଁ କକେଇ, ଏଠି ମାନେ ମତଦାତାଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ।
ଇଏ ଭାଇନ। ଆଉ
ହେ ଆମର ଯୋଉ ମତଦାତା ମାନେ ଅଛନ୍ତି ତାଙ୍କୁ କିଛି ମଦଦାତା ଡାଇଭର୍ଟ କରିଦଉଛନ୍ତି। ସାଧାରଣ ଲୋକ ଟିକେ ଯଦି ପାଇଲେ ମାନେ ଟିକେ ନିଶାରେ ବାଉଳା ହେଇଯାଉନ୍ତି। କଥା ହଉଛି ଏଇଆ।
ନାଇଁ ନାଇଁ, ହେଲା ଯେ ଭାଇନ, ଆମର କିନ୍ତୁ ତମେ ଗାଁରେ ସମସ୍ତଙ୍କୁ କୁହ, ଯେତେ କ୍ୟାଣ୍ଡିଡେଟ୍ ଆମ ପଞ୍ଚାୟତରେ ହେଇଛନ୍ତି, କାହାର ବିନା ଅନୁମତିରେ କାହା କାନ୍ଧରେ କେହି ପୋଷ୍ଟର ମାରିବେନି। ଯଦି ମାଇଲେ ଏଇଟା ଆଇନ ତ ଅପରାଧ। ତେଣୁ ଲୋକମାନଙ୍କୁ କହ ବିନା ଅନୁମତିରେ କାହା କାନ୍ଧରେ ପୋଷ୍ଟର ମାରିବେନି। ଆଉ ଇଏ ସୁନ୍ଦରାଇ, ତମେ ଯାଅ, ତମେ ଯାହା କହିଲ ସେ କଥା ଆମେ ଗାଁ ବାଲାଙ୍କୁ ଜଣେଇଦେବୁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ତମେ ଆଉ ଟେନସନ ନିଅନି। ଏତେ ବୁଢା ବୟସରେ ତମେ ଏମିତି ଟେନସନ ନେବାଟା ଉଚିତ ହଉନି।
ବୁଝିଲ କକେଇ, ବିଲ ଆଡେ ଯାଉଥିଲି, ସେ ଦେଖିକିରି ମୁଁ କୋହ ସମ୍ଭାଳି ପାଇଲିନି।
ଓହୋ, ତମେ ଆଉ ଏତେ କହ ଉଠାନି।
ମୁଁ ତମକୁ ତ କହିକି ଗଲି, ମୋ କଥାକୁ ବିଚାର କରିବ। ହଉ, ମୁଁ ଯାଉଛି ବିଲ।
ହଁ, ଯା ଯା, ତମେ ବିଲ ଆଡେ ଯାଅ।
ସେଇଠି ଦଦେଇ ଦଦେଇ ଦଦେଇ, ମାନେ ପୋଷ୍ଟର ବ୍ୟାନର ଦେଖିକି ତମେ ଆଉ ଯଦି ଏତେ ଦେହକୁ ରାଗ ପୁରେଇବ କି ଚିଡ଼ିବ, ଏଇଟା ଭଲ ନୁହଁ। କାରଣ ବର୍ତ୍ତମାନ ସିଚୁଏସନ ଯାହା, ତମେ ବିଲରେ ଯାଇକି ଦେଖିଲା ବେଳକୁ ତମ ବିଲ ହିଡ଼ ଆଡ଼ିଆରେ ବି ପୋଷ୍ଟର ମରା ହେଇଥିବ।
ଛେଞ୍ଚ ମାରିବା ତୋର ଗଲା।
ନାଇଁ, ମୁଁ ଆଉ ତମକୁ କିଛି କହିବି ନାହିଁ।
ହରି ଓମ୍, ହରି ଓମ୍, ହରି ଓମ୍।
ଓଟିଭିରେ ପ୍ରସାରିତ ହେଉଥିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗୋଟେ ବହୁତ ବଡ଼ ସଫଳତା ପରେ ତାଙ୍କର କଳାକାର, ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଏ ସମସ୍ତେ ମିଶିକି ଏବେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ନୂଆ ଢଙ୍ଗରେ, ନୂଆ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ପଞ୍ଚାୟତ ସର୍କସ ନାଁରେ। ଏହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁଛି। ମୁଁ ଭାବୁଛି ଏବଂ ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି, କଳାକାର ଏବଂ ଯେଉଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ରୂପାନ୍ତରିତ ଗୋଟେ ନୂଆ ନାଁରେ ରୂପାନ୍ତରିତ ହେଇଛି ପଞ୍ଚାୟତ ସର୍କସ, ତାର ଉତ୍ତରୋତ୍ତର କାମନା କରୁଛୁ ଏବଂ ଆଶା କରୁଛି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଯେଉଁଭଳି ଭାବରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଜିଣି ପାରିଥିଲା, ଠିକ୍ ସେମିତି ପଞ୍ଚାୟତ ସର୍କସ ଯେଉଁଟାକୁ ନୂଆ ରଙ୍ଗରେ, ନୂଆ ରୂପରେ ସେମାନେ ପରିବେଷଣ କରୁଛନ୍ତି, ସେଇ ସମାନ ସମୟରେ ରବିବାର ରାତି 10ଟାରେ ପରିବେଷଣ କରୁଛନ୍ତି, ତା ମଧ୍ୟ ଲୋକଙ୍କୁ ହୃଦୟକୁ ଛୁଇଁ ପାରିବ।
ମାଲ ମାଉସୀ ମାନେ ଶୁଣ ମନ ଦେଇ, ଦ୍ୱାରେ ଦ୍ୱାରେ ବୁଲୁ ଅଛୁ ଆମ୍ଭେ ଦୁଇ ଭାଇ।
ଓହୋ, ବାହାରିଲୁ ଏବେ ଆମେ ସର୍କସର ନନା, ପଞ୍ଚାୟତ ନିର୍ବାଚନ କରିବୁ ବର୍ଣ୍ଣନା, ଆହା କରିବୁ ବର୍ଣ୍ଣନା। ଭାଇନା କିଏ ଅଛ?
ପଞ୍ଚାୟତ ନିର୍ବାଚନ ଆସିଲା ପାଖେଇ, ପଞ୍ଚାୟତ ନିର୍ବାଚନ ଆସିଲା ପାଖେଇ, ନେତାମାନେ ବୁଲୁଛନ୍ତି ଏ ସାଇ ସେ ସାଇ ଭାଇ, ଏ ସାଇ ସେ ସାଇ।
ଇଏ ଗୋସେଇ।
ଏହିଟାରେ ବସିଛନ୍ତି ପରା ଦୁଇ ଭାଇ, ନନା ପହଞ୍ଚିବା ଚାଲ ଏଠାରେ ତ ଜହି, ଆହା ଏଠାରେ ତ ଜହି।
ଏ ନନା, ଓଳିକି ଓଳିକି।
ଓଳିକି ଓଳିକି।
ରେ ଭାଇନ, ଇରେ ଆମର ଆଜି ଗର୍ବ ଗୌରବର ଭାଗ୍ୟର କଥା, ଆମ ଗାଁକୁ ଇଏ ପଣ୍ଡା ନନା ଆଜି ଚକୁଳିଆ ପଣ୍ଡା ହେଇକି ଆଇଛନ୍ତି। ଆମ ଗାଁ ଲୋକଙ୍କୁ ସବୁ ଡାକିଦେ, ଯାହା ଘରେ ଚାଉଳ ପଇସା ଡାଲି ପରିବା ଯାହା ଅଛି ଧରିକି ସବୁ ପଳେଇ ଆସିବେ, ନନାଙ୍କଠୁ ଆଶୀର୍ବାଦ ନେବେ। ଯା ଡାକ।
ଆରେ କିଏ କୋଉଠି ଅଛ ଆସ ରେ ଏ ଗାଁ ବାଲେ। ଆରେ ଆମ ଗାଁକୁ ଚକୁଳିଆ ପଣ୍ଡା ଭାଇନା ସବୁ ଆସିଛନ୍ତି। ଆରେ ପଚା ଆଳୁ, ପଚା କଖାରୁ, ଶୁଣ୍ଠା ବାଇଗଣ।
ଏଗୁଡ଼ା ନୁହଁ, ଆମ ଘରେ ସାରୁ, କଖାରୁ, କଦଳୀ, ବାଇଗଣ ସବୁ ଅଛି। କ୍ୟାପସିକମ, ଗାଜର, ବିନି ଇଏ ସବୁ ଯଦି ଦାଦା ପରିବା ଆଣିବ, ଦାମିକିଆ ପରିବା ଆଣିବ।
ଆରେ କିଏ କୋଉଠି ସରା ଘଡିରେ ଅଚଳନ୍ତି ପଇସା ପକେଇଛ ରଖିଛ ଆଣରେ।
ଏ ବାପା, ଇଏ ତୁ କଣ, ଇଏ କଣ କହୁଛୁ ବୁଝିପାରୁନି?
ଏଇଠି ମୋ ଭାଇ।
ଖଡଖଡିଆ ପହଞ୍ଚିଗଲା, ସରା ଘଡି ପଇସା ଦେଖାଉଛୁ।
ଇଏ ଗୋସେଇ ଗୋସେଇ ସବୁ ଆସିକି ପହଞ୍ଚି ଗଲେଣି ବା, ଆମର ଏଇଠି ଗାହାଣଟା ହଉ।
ଦିଅ, ଗାଁଟା ଆମର ଏଇଠୁ ଷ୍ଟାର୍ଟ କରିଦିଅ।
ଆରେ ପାଖେଇ ଆସିଲା ପଞ୍ଚାୟତ ନିର୍ବାଚନ, ପାଖେଇ ଆସିଲା ପଞ୍ଚାୟତ ନିର୍ବାଚନ, କୁଜି ନେତା ମାନେ ସବୁ ହେଲେ କନ କନ, ଏବେ ହେଲେ କନ କନ।
ଓ ଗାଡି ଏବେ ପରା ସାଜିଛନ୍ତି ଧାନ, ଓ ଗାଡି ଏବେ ପରା ସାଜିଛନ୍ତି ଧାନ, ସରପଞ୍ଚ ହବା ପାଇଁ ଦେଖନ୍ତି ସପନ।
ଆସ ମା, ଆସ ଆସ।
ୱାର୍ଡ ଦେଇ ରଖେନି ୱାର୍ଡ ଯେ ତାର, ସିଏ ସ୍ୱପ୍ନ ଦେଖେ ହବ ୱାର୍ଡ ମେମ୍ବର, ହବ ୱାର୍ଡ ମେମ୍ବର।
ପଞ୍ଚାୟତରେ ରେକର୍ଡ ଯାହାର ସଭ୍ୟ, ପଞ୍ଚାୟତରେ ରେକର୍ଡ ଯାହାର ସଭ୍ୟ, ସିଏ ବନି ଅଛି ପରା ସମିତି ଭାଇନା, ସମିତି ସଭ୍ୟ।
ସଭାରେ ଭାଷଣ ଦେଇପାରେନି ଦୀପଦ, ସିଏ ସପନ ଦେଖୁଛି ଜିଲ୍ଲା ପରିଷଦ ହବ, ଜିଲ୍ଲା ପରିଷଦ।
ଓହୋ, ଜିଲ୍ଲା ପରିଷଦ ଯାହା ଟେକିବ ଜିଲ୍ଲାକୁ, ଜିଲ୍ଲା ପରିଷଦ ଯାହା ଟେକିବ ଜିଲ୍ଲାକୁ, ସେଇ କଥା ଜଣା ଅଛି ମା ଗଙ୍ଗେଇଙ୍କୁ, ଭାଇନା ହୋ ମା
ଗଙ୍ଗେଇଙ୍କୁ।
ଦାଦି।
ଏ ଯିଏ ପାଉଛି ସିଏ ଠିଆ ହେଇଯାଉଛି ଆଉ।
ଇଏ ଗୋସାଇଁ, ଗୋସାଇଁ, ରହିଥା ରହିଥା ରହିଥା। ଗୋସାଇଁ, ମୋ କହିବା କଥା, ତମେ ଯୋଉ ଏଗୁଡାକ ସବୁ ବୋଲୁଛ, ଏଇଟା ତମେ ଇନଷ୍ଟାଣ୍ଟ କହୁଛ ନା ନାଇଁ ଘୋଷିକିରି କହୁଛ?
ତମେ କଣ ଭାବୁଛ ଆମେ ଘୋଷିକି କହୁଛୁ? ତମେ କଣ ଭାବୁଛ ଆମେ ଘୋଷିକି କହୁଛୁ? ଯୋଉଠି ଯାହା ଦେଖୁଛୁ ବର୍ଣ୍ଣନା କରୁଛୁ, ଆମେ ବର୍ଣ୍ଣନା କରୁଛୁ।
ମଣ୍ଡପରେ ବସିଛନ୍ତି କକେଇ ଯେ ପରା, ମଣ୍ଡପରେ ବସିଛନ୍ତି କକେଇ ଯେ ପରା, ତାଙ୍କ କଥା ମାନୁଛନ୍ତି ପଞ୍ଚାୟତ ସାରା, ଆହା ପଞ୍ଚାୟତ।
ଠିକ ଠିକ।
କକେଇଙ୍କ ପ୍ରତି ମାନ ରହିଛି ଆମର, କକେଇଙ୍କ ପ୍ରତି ମାନ ରହିଛି ଆମର, ଆମକୁ ଦକ୍ଷିଣା ଦେବେ 500,000, କିଏ 500।
500,000 ତମକୁ କକେଇ ଦେବେ?
କକେଇ ଦେବେନି?
ତମେ ପାଗଳ ହେଲ ନା କଣ? ବର୍ତ୍ତମାନ ଯାହା ସିଚୁଏସନ, ସିଏ ବର୍ତ୍ତମାନ ଅନେଇକି ବସିଛନ୍ତି, କିଏ ତାଙ୍କୁ ଯଦି 500,000 ଦବ ସିଏ ନେଇଯିବେ।
ଏ ଭାଇନ।
ଆଜ୍ଞା।
କୋଉ ଜାଗାରେ କୋଉ କଥା କହୁଛ? ତୋ କଣ ମାନ ସମ୍ମାନ କିଛି ନାହିଁ ନା?
ସରି ସରି କକେଇ।
ଏ ଭାଇ, ତମେ ଆମକୁ କଣ ଏଇ ଦକ୍ଷିଣା ଟିକେ ଦବ ନାହିଁ?
ଇଏ କକେଇ, ଇଏ ସରକାର ପରା ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ଦଉଛନ୍ତି। ଇଏ ପଣ୍ଡା ପୁଅ ଏମିତି ଗାଁ ଗାଁ ବୁଲିକି କାହିଁକି ଚାଉଳ ମାଗୁଛନ୍ତି?
ଓହୋ, ଆଏ ସୁନ୍ଦର, ସେ ମାଗିବାକୁ ଆସିନାହାନ୍ତି।
ଆଉ?
ସିଏ ତାଙ୍କ ପରମ୍ପରା କୌଳିକ ବୃତ୍ତି ରକ୍ଷା କରିବା ପାଇଁ ଆମ ଗାଁକୁ ଆଇଛନ୍ତି। ଆମର ବରଂ ସୌଭାଗ୍ୟ, ଆମେ ତାଙ୍କୁ କିଛି କିଛି ଦକ୍ଷିଣା ଦେଇକି ତାଙ୍କଠୁ ଆଶୀର୍ବାଦ ନବା କଥା।
ଓ କକେଇ ଯାହା କହିଲେ ସତ ତ କହିଲେ, ଦକ୍ଷିଣା ତ ଦବ ଯିଏ ଆଶୀର୍ବାଦ ଭଲେ, ଯାହା ଆଶୀର୍ବାଦ ଭଲେ।
କକେଇଙ୍କ ଆଶୀର୍ବାଦ ଯାହାଠାରେ ଥିବ, ପଞ୍ଚାୟତ ନିର୍ବାଚନେ ଜୟଯୁକ୍ତ ହବ, ସିଏ ଜୟଯୁକ୍ତ ହବ।
ଓ କକେଇ ଯଦି ପରାଜୟ ଜିତେଇ ପାରନ୍ତେ, କକେଇ ଯଦି ପରାହ ଜିତେଇ ପାରନ୍ତେ, ଚକା ପକେଇ କାହିଁକି ଏଠି ବସିଥାନ୍ତେ ସିଏ?
ଗୋସାଇଁ ଗୋସାଇଁ, ତମେ କଣ ଭଲ କରୁଛ? ୟା ଭିତରେ ଗୀତ ବୋଲି ବୋଲି କଣ ଆମ କକେଇକି ପହଞ୍ଚ ମାଇଲଣି ତମେ?
ହଉ ଛାଡ, କକେଇ ତ ବୁଢା ଲୋକ, ତାଙ୍କ କଥା ଛାଡ। କକେଇ ତ ବୁଢା ଲୋକ, ତାଙ୍କ କଥା ଛାଡ। ଏଠି ପରା ଫୁଟିଲେଣି କେତେ ନୂଆ କଢ, ଏବେ କେତେ ନୂଆ କଢ।
ନୂଆ ନୂଆ ପିଲା ଏବେ ହୁଅନ୍ତି ବାତରା, ନୂଆ ନୂଆ ପିଲା ଏବେ ହୁଅନ୍ତି ବାତରା, ବଡ ଲୋକଙ୍କୁ ଦେଖାନ୍ତି ଦିନରେ ସେ ତାରା, ଆହା ଦିନରେ ସେ ତାରା।
କେଡ଼େ ସତ କଥା କହିଲା ରେ।
ମନେ ମନେ ଆଶା ଇଏ ସପନ ଦେଖନ୍ତି, ମନେ ମନେ ଆଶା ଇଏ ସପନ ଦେଖନ୍ତି, ସତେ ସ୍ୱର୍ଗକୁ ସିଏ ସିଢି ବାନ୍ଧୁଛନ୍ତି, ସତେ ସିଢି ବାନ୍ଧୁଛନ୍ତି।
ଓହୋ, ଏବେ ନିର୍ବାଚନ ବେଳ ସଭିଏଁ ଜାଣିବ, ଏବେ ନିର୍ବାଚନ ବେଳ ସଭିଏଁ ଜାଣିବ, ଉଚିତ ପ୍ରାର୍ଥୀକୁ ଦେଖି ମୋହର ମାରିବ, ତୁମେ ମୋହର ମାରିବ।
ଆଜିକାର ବିଷୟ ଏଇଠାରେ ଥାଉ, ଆଜିକାର ବିଷୟ ଏଇଠାରେ ଥାଉ, ଆମେ ଫେରି ଯିବା ବେଳ ନାହିଁ ଆଉ।
ଇଏ କକେଇ, ଇଏ ଆମର ଯୋଉ ଚକୁଳିଆ ପଣ୍ଡା ଭାଇନା ମାନେ ଆସିଥିଲେ, ଇଏ ତ ଯାହାକୁ ପଇସା ମାଗୁଛନ୍ତି କେହି ମନା କରୁନାହାନ୍ତି, ସମସ୍ତେ ଆରାମରେ ପଇସା ଦଉଛନ୍ତି। କକେଇ, ମୁଁ ଗୋଟେ କଥା ଭାବୁଛି।
କଣଟା?
ଏମାନେ ଏମିତି ପଇସା ଚାଉଳ ମଗାମଗି ନ କରିକିରି ଏମାନେ ଯଦି ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଥାନ୍ତେ, ହେ ଲୋକମାନେ ଆକୁ ଆରାମସେ ଭୋଟ ଦେଇଥାନ୍ତେ, ଇଏ ସରପଞ୍ଚ ହେଇଯାଇଥାନ୍ତେ।
ଆଉ ଏ କଥା କଣ ସମ୍ଭବ?
ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ। ଆଦାୟ କରିବି ତାର ତିନି ଗୁଣା, ଆଦାୟ କରିବି ତାର ତିନି ଗୁଣା, ଯେତିକି କରିଛି ଖର୍ଚ୍ଚ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ। କେତେ ଟଙ୍କା ଦେଇଛି ମୁଁ ନେତାଙ୍କ ହାତେ, ପାଇବା ପାଇଁ ଦଳୀୟ ଟିକଟ ଖଣ୍ଡେ। ମଦ ମାଂସ ଦେଇଛି ମୁଁ ଗାଁ ଟୋକାଙ୍କୁ, କେତେ ଚାନ୍ଦା ବାଣ୍ଟିଛି କ୍ଲବ ଘରକୁ, କେତେ ବିରିୟାନୀ, କେତେ ଯେ ମଟନ, କେତେ ପୁଣି ଭୋଜି ଭାତ। ରାତି ରାତି ଘୋଷିଛି ମୁଁ କେତେ ଭାଷଣ, ମିଠା କଥା ଆଗେ କହି ପଛେ ଶୋଷଣ। ନୋଟ ବାଣ୍ଟିବି ଭୋଟ ପାଇବି, ନୋଟ ବାଣ୍ଟିବି ଭୋଟ ପାଇବି, ପଛକୁ ମାରିବି ନାତ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ବାଣ୍ଟିଛି ଲାଞ୍ଚ। ଖେଳନା ପରି କିଣିବି ଭୋଟ ଏଠି, ନୋଟ ଫିଙ୍ଗିବି ମୁଖେ ରଖି ଚାଟୁତି, ଭୋଟ ପରେ ଚାଲିବ ଶୋଷଣ ନୀତି, ଆଦାୟ କରିବି ଜନତାଙ୍କୁ ଲୁଟି। ମୋର ପୁଅ ଝିଅ ବସିକି ଖାଇବେ, ମୋର ପୁଅ ନାତି ବସିକି ଖାଇବେ, ରଖିଯିବି ଯେତେ ଅର୍ଥ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ।